ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି। ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥିବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଉ ଗୋଟେ ଥର ପ୍ରଭୁ ଯୀଶୁଙ୍କ ନାମରେ ମୁଁ ତମମାନଙ୍କୁ welcome କରୁଛି, ସ୍ୱାଗତ କରୁଛି, ନମସ୍କାର ଜଣାଉଛି। ସମସ୍ତେ ଭଲରେ ଥିବ। ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥିବ, ବଚନରେ ଚାଲୁଥିବ। ଯେକୌଣସି ଲୋକ ଭିଡ଼ିଓ ଦେଖିବା ପାଇଁ ଯାଉଛି, ମୁଁ ନିହାତି ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖ। ଏ ଭଉଣୀ କେଉଁ ବିଷୟ କହୁଛି, ତମେ ନିହାତି ଶିଖିବା ପାଇଁ। ଏଇଟା ମାନେ ଆମର ଯେଉଁ ସଂସାର ଯେଉଁ କୌଣସି ଚାଲୁଛି ଭୁଲ, ମାନେ ଭୁଲ ଟ୍ରାକ୍, ମାନେ ଭୁଲ ରାସ୍ତା, ସେ ବିଷୟରେ ମୁଁ ଆଜି ତମମାନଙ୍କ ଆଗରେ ମୁଁ କିଛି କଥା ହେବା ପାଇଁ ଚାହୁଁଛି। ତମେ ନିହାତି ନିଜ ସମୟ କାଢ଼ିକି ଭିଡ଼ିଓ ଦେଖ, ଫାଷ୍ଟରୁ ଲାଷ୍ଟ, ମାନେ ଆରମ୍ଭରୁ ଶେଷ ଯାଏ ନିହାତି ଦେଖ। ଆଉ ଯଦି ତମେ ଏ ଭିଡ଼ିଓ ତୁମକୁ ଲାଗୁଛି ଅନ୍ୟ ଜଣଙ୍କୁ ବି ଶିଖେଇବା ନିହାତି ଆବଶ୍ୟକ, ତମେ ଯଦି ନିଜେ କହୁଛ ତ ଭଲ କଥା। ଯଦି ତମେ ନିଜେ କହିପାରୁନ, ତମର ହ୍ୱାଟ୍ସଆପ୍ ଫ୍ରେଣ୍ଡ ହଉ କି ଫେସବୁକ୍ ଫ୍ରେଣ୍ଡ ହଉ କି ତମର ଯେକୌଣସି ବାପା ମା, ବନ୍ଧୁ ବାନ୍ଧବ, ଯେକୌଣସି ହଉ, ଭିଡ଼ିଓକୁ ସେୟାର କରିବ। କାହିଁକିନା ପ୍ରଭୁଙ୍କ ଶିକ୍ଷା, ସତ୍ୟ ଶିକ୍ଷା ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ କ'ଣ ଶିଖିବା ପାଇଁ ଯାଉଛୁ, ଆସନ୍ତୁ ଆମେ କହିବା। ଲୋକମାନେ ଆଶ୍ଚର୍ଯ୍ୟ କର୍ମ କରି କରି ମଣିଷମାନେ କ'ଣ କରୁଛନ୍ତି? ଗୋଟେ କମ୍ପାନୀ ଖୋଲି ଗୋଟେ ବିଜନେସ୍ ବନେଇଛନ୍ତି। ଆଜି ପାଉଲ କ'ଣ କହୁଛି, ଆଜି ଆମେ ମାନେ ଶୁଣିବା। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ବଚନ ଯେଉଁ ସତ୍ୟ ଶିକ୍ଷା ଦେଇଛି, ସେଇଠି ମୁଁ ଅନ୍ୟ ମୋର ବହୁତ ଭିଡ଼ିଓ ଅଛି। ଭିଡ଼ିଓରେ ମୁଁ ସବୁବେଳେ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କ'ଣ କରୁଛି? ତମେ ପ୍ରତିଦିନ ବାଇବେଲ ପଢ଼, ପ୍ରତିଦିନ ପ୍ରଭୁଙ୍କୁ ପ୍ରାର୍ଥନା କର ବୋଲି ମୁଁ କାହିଁକି କହୁଛି? କାହିଁକି ଯଦି ତମେ ପ୍ରଭୁଙ୍କୁ ବାଇବେଲ ଯଦି ପଢ଼ିଥିବ, ପ୍ରଭୁଙ୍କ ଶିକ୍ଷା ଯଦି ତମ ଠାରେ ଯଦି ଥିବ, ତମର ମାଇଣ୍ଡରେ ଯଦି ସେଟଅପ୍ ହେଇଥିବ, ମାନେ ସେଭ୍ ହେଇଥିବ ବୋଲେ, ତମେ ଅନ୍ୟ ଜଣେ ତୁମକୁ ଯଦି ଭୁଲ କଥା କହିଲେ ତମେ ଜାଣିପାର ଏ ଭାଇ ଭୁଲ କହୁଛି ବୋଲି। ସେଇଥିପାଇଁ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରେ। ଆଜି ମୁଁ ବି ଯେଉଁଟା କହୁଛି, ତମେ ଯଦି ବାଇବେଲ ଅଛି, ତମର ଯଦି ଫୋନ୍ ଅଛି, ଆଣ୍ଡ୍ରଏଡ଼୍ ଫୋନ୍ ଯଦି, ତମେ ଆପ୍ସ ଡାଉନଲୋଡ଼୍ କର ବାଇବେଲର, ଆଉ ଭଉଣୀ କେଉଁଟା କହୁଛି ତମେ ନିଶ୍ଚିତ ନିଜେ ପଢ଼ିକି ବୁଝିବା ପାଇଁ ଚେଷ୍ଟା କର। ପ୍ରିୟ ଭାଇ ଭଉଣୀ, ମୁଁ ଯେଉଁଟା କହୁଛି, ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ଯେ ବଚନ ଦ୍ୱାରା ତମେ ନିଶ୍ଚିନ୍ତ ମାନେ ବ୍ଲେସ୍ ହେବ। ଆମ ପ୍ରତ୍ୟେକ ବଚନ ବ୍ଲେସ୍, ଏମିତି କୌଣସି ଏମିତି ବଚନ ନାହିଁ ଯେ ଏ ବଚନରେ ହିଁ ବ୍ଲେସ୍ ହେବ ନାହିଁ। ଆମେ ସମସ୍ତେ ଶିଖିବା ପାଇଁ ଯିବା, ଆମେ ପ୍ରଭୁଙ୍କ ରାସ୍ତାରେ ଚାଲିବା ପାଇଁ ଯିବା। ଆଜି ମୁଁ ଯେଉଁ ଚାଲୁଛି, ଆଜି ତମମାନଙ୍କୁ ବି ମୁଁ ଚଲାଇବା ପାଇଁ ଚାହୁଁଛି। କାହିଁକିନା ଆମେ ଏ ସଂସାରରେ କେତେ ଦିନ ପାଇଁ ଆସୁଛୁ ଆମେ ଜାଣିନୁ। ଆମର ଏ ସଂସାରରେ ଗ୍ୟାରେଣ୍ଟି ନାହିଁ। ଆମେ ଯେତେବେଳେ, ଶୁଣନ୍ତୁ, ମୁଁ ତମମାନଙ୍କୁ ଗୋଟେ ଏକ୍ସାମ୍ପଲ୍ ଦେଉଛି। ଆମେ ଯେତେବେଳେ ମାଆର ପେଟରେ ଥାଉଛୁ, ସେତେବେଳେ ଆମେ କ'ଣ ଭାବୁଛୁ? ଏଇଟା ହିଁ ଆମର ଦୁନିଆ। ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥାଉଛୁ, ସେତେବେଳେ ଆମେ କ'ଣ ଭାବୁଛୁ? ଏଇଟା ହିଁ ଆମର ଦୁନିଆ। ନ ପ୍ରିୟ ଭାଇ ଭଉଣୀ, ଏଇଟା ଆମର ଦୁନିଆ ନାହିଁ। ଆମେ ଏଇଠି ଖାଲି ଆମେ ମାନେ ଆମର କର୍ତ୍ତବ୍ୟ କରିବା। ଆମେ ଏଇଠି ମାନେ ସମସ୍ତେ କ'ଣ କରନ୍ତି, ଏଇଟା ହିଁ ସ୍ୱର୍ଗ, ଏଇଟା ହିଁ ନର୍କ। ସେଇଟା ସବୁ ତମର ଭୁଲ ଚିନ୍ତାଧାରା। ଏଇଟା ସ୍ୱର୍ଗ ନର୍କ ନାହିଁ। ଆମକୁ ଏଇଠି ଆମେ ଏଇଠି ଯେକୌଣସି କାମ କରୁଛୁ, ପ୍ରଭୁଙ୍କ ସାମ୍ନାରେ ହିସାବ ଦେବା ପାଇଁ ପଡ଼ିବ। ସେଇଥିପାଇଁ ଯେତେବେଳେ ତୁମେ ଭୁଲ କାମ କରୁଛ, ଯେତେବେଳେ ନିଜର ମା ବାପାକୁ ତୁମେ ଠକୁଛ, ନିଜର ମା ବାପାଠୁ ତୁମେ ନାଇକି ମାନେ ମାରୁଛ, ପିଟୁଛ, ଅଶାନ୍ତି କରୁଛ, ମା ବାପାର କଥା ଶୁଣ, ସେତେବେଳେ ନାଇକି ତମେ ନାଇକି ହିସାବ ଦେବ ପ୍ରଭୁଙ୍କୁ। ପ୍ରଭୁ ତମମାନଙ୍କୁ ପଚାରିବ, ନିଜର ମା ବାପାଟି, ନିଜର ଭାଇ ଭଉଣୀ, ନିଜର ବନ୍ଧୁବାନ୍ଧବଟି ତମେ କ'ଣ ବ୍ୟବହାର କରିଥିଲ ବୋଲି ପ୍ରଭୁ ପଚାର। ସେଇଥିପାଇଁ ନିଜର ଜୀବନକୁ ଭୟ ସହିତ ପ୍ରଭୁ, ତମେ ଭାବୁଛ ଯେ ମଣିଷ ମାନେ ଯେଉଁଟା ଦେଖୁନି ଆମେ ସେ ଜିନିଷ ଆମେ କରିପାରୁ ବୋଲି ଭାବୁଛ। ନ, ତମେ କଦାପି ମଣିଷକୁ ଭୟ କର ନାହିଁ, ପ୍ରଭୁଙ୍କୁ ଭୟ କର। ସେ ସଦା ସର୍ବଦା ସେ କେବେ ମାନେ ଶୋଇକି ରହୁନି, ସେ ସବୁବେଳେ ଚେଇଁକି ରହୁଛି ଯେ ଆମେ କ'ଣ କ'ଣ କରୁଛୁ ଅନ୍ଧାରେ, ମାନେ କ'ଣ କ'ଣ ଭୁଲ କରୁଛୁ ପ୍ରଭୁ ଦେଖୁଛି। ସେଇଥିପାଇଁ ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ମଣିଷକୁ ଭୟ କରିକି ତମେ ଯେଉଁ ଅନ୍ଧାରେ ଯେଉଁଟା ତମେ କିଏ ଦେଖୁନି ବୋଲି ଯେଉଁ ଭୁଲ କରୁଛ, ସେ ଭୁଲ ଆଜିଠୁ ଛାଡ଼। କାହିଁକିନା ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମର ଭୁଲ ଦେଖୁଛି। ଆମେ ଯଦି ଭଲ କାମ କରୁଛୁ, ପ୍ରଭୁ ଆମର ଭଲ କାମ ଦେଖୁଛି। ଆମେ ଯଦି ଭୁଲ କାମ କରୁଛୁ, ପ୍ରଭୁ ଆମର ଭୁଲ କାମ ଦେଖୁଛି। ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଜିର ବଚନ ତମେ କିଛି ଶିଖିବ। ଆଜିକାଲି ବହୁତ ମାନେ ଭଣ୍ଡ ଶିକ୍ଷକ ମାନେ ବିଜନେସ୍ ମାନେ ଖୋଲି ଦେଇଛନ୍ତି ଯେ ଆଜି ଖାଲି ଯୀଶୁଙ୍କ ନାଁରେ ନେଇକି ତାଙ୍କେ କ'ଣ କରୁଛନ୍ତି? ପଇସା ଇନକମ୍ କରୁଛି। ତମଠାରେ ଜ୍ଞାନ ନାହିଁ, ତମଠି ବୁଦ୍ଧି ନାହିଁ ବୋଲେ ତମେ କ'ଣ କହୁଛ? ତାଙ୍କ ନିକଟକୁ ଯାଉଛ, ତମେ ସବୁ କିଛି ତମେ କ'ଣ କରୁଛ? ନିବେଦନ ଜଣାଉଛ। ପ୍ରିୟ ଭାଇ ଭଉଣୀ, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ସହିତ ଯେତିକି ପ୍ରଭୁଙ୍କର ଯୀଶୁଖ୍ରୀଷ୍ଟଙ୍କର ଯେତିକି ଶକ୍ତି ଅଛି, ସେତିକି ଶକ୍ତି ମାନେ ଶୈତାନ ଲୁସିଫରର ଅଛି। ସେଇଥିପାଇଁ ତମେ ଯଦି ବଚନରେ ଏଜୁକେଟ୍ ହେବ, ତମେ ଯଦି ବଚନର ଶିକ୍ଷା ଯଦି ଥିବ ତମଠି ବୋଲେ, ତମେ ନାଇକି ଶୈତାନଠୁ ତମେ ନାଇକି କ'ଣ ହେବ? ବିଜୟୀ ହେବ। ପ୍ରଭୁଙ୍କର ଶିକ୍ଷାରେ ମାନେ ଶୈତାନକୁ ତମେ କ'ଣ କରିବ? ସେ ବଚନ ଦ୍ୱାରା ତାକୁ ତମେ ପଛଘୁଞ୍ଚା କରି ପ୍ରଭୁଙ୍କ ଠାରେ ଆଗକୁ ବଢ଼ିବ। ଯଦି ତମଠି ମାନେ ପ୍ରଥମରୁ ହିଁ ପ୍ରଭୁଙ୍କ ଶିକ୍ଷା ଯଦି ନଥିବ, ବାଇବେଲର ଜ୍ଞାନ ହିଁ ନଥିବ ନାହିଁ ବୋଲେ, ତମେ ଯେକୌଣସି ଲୋକ ତୁମକୁ ଆଶ୍ଚର୍ଯ୍ୟ କର୍ମ ଦେଖିଲେ ତମେ କ'ଣ ଭାବୁଛ? ହଁ, ଇଏ ପ୍ରଭୁଙ୍କର ଦାସ, ଇଏ ବହୁତ ମାନେ ପାୱାରଫୁଲ୍ ବୋଲି କହୁଛ। ନ ପ୍ରିୟ ଭାଇ ଭଉଣୀ, ପ୍ରଭୁ ଯୀଶୁ ବିନା ଆଉ କିଏ ଏ ଜଗତରେ ପାୱାରଫୁଲ୍ ନାହିଁ। ସିଏ ଯେଉଁ ଦାନ ଦେଇଛି, ସେଇଟା ମାନେ ସେଇଥିରେ ଆମେ ପାୱାରଫୁଲ୍ ହେଇପାରିବା। ବାକି ଆମେ କେବେ ପାୱାରଫୁଲ୍ ନାହିଁ। ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପାରେ ଆମେ ହେଇପାରିବା। ଆମେ ନିଜକୁ ନିଜ କେବେ ବଢ଼େଇ ମାନେ ବଢ଼େଇବାନି। ମୁଁ ବହୁତ ବଡ଼ ହେଲି, ମୁଁ ବହୁତ ପାୱାରଫୁଲ୍, ଏମିତି କେବେ କହିବାନି। ଯେତେବେଳେ ତୁମେ ଯେକୌଣସି ଭଲ ଜିନିଷ ହଉ, ଖରାପ ଜିନିଷ, ସବୁ କିଛିରେ ସନ୍ତୁଷ୍ଟ ହେବା ଶିଖ ଯେ ତୁମେ ଯଦି ଆଜି ମୁଁ ଖାଦ୍ୟ ଖାଉନି, ନାଇଁ, ପ୍ରଭୁଙ୍କ ପାଇଁ ଆଜି ମୁଁ ଖାଉନି ବୋଲି ସବୁବେଳେ ତୁମେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ପ୍ରିୟ ଭାଇ ଭଉଣୀମାନେ, ତୁମକୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓରେ ତୁମେ ନିଶ୍ଚିନ୍ତ କିଛି ଶିଖିବ। ଆଉ ଏ ଶିକ୍ଷା ଯଦି ତୁମେ ଯଦି ଅନ୍ୟ ଜଣଙ୍କୁ ବି ଶିଖାଇବା ପାଇଁ ଚାହୁଁଛ, ନିଶ୍ଚିନ୍ତ ତୁମେ ନିଜେ ବି ଶିଖେଇ ପାରବ। ଆଉ ଯଦି ତୁମେ ନିଜେ ଶିଖେଇ ପାରୁନ ବୋଲେ ଭିଡ଼ିଓକୁ ସେୟାର କର। ମୁଁ ରିକ୍ୱେଷ୍ଟ କରୁଛି, ଏ ବଚନ ଦ୍ୱାରା ତୁମେ ନିଶ୍ଚିନ୍ତ ଶିଖିବ ଆଉ ପ୍ରଭୁଙ୍କର ନାଁରେ ଆଗକୁ ବଢ଼। ପ୍ରିୟ ଭାଇ ଭଉଣୀ, ମୁଁ ସମୟ କାଢ଼ିକି ମୋର ଯେଉଁ ମୁଁ ତୁମମାନଙ୍କୁ ବଚନ ଦେଉଛି, ସେ ବଚନ ତୁମେ ଖାଇବା ନିହାତି। ମୁଁ ତୁମମାନଙ୍କୁ ଗୋଟେ ଉଦାହରଣ ଦେଉଛି, ତାପରେ ମୁଁ ତୁମମାନଙ୍କୁ ଏ ବଚନରୁ ଆଗକୁ ବଢ଼େ। ପ୍ରିୟ ଭାଇ ଭଉଣୀ, ଆମେ ଯେତେବେଳେ ସକାଳେ ଉଠୁଛୁ, ଆମ ପେଟ ଖାଲି ଥାଉଛି, ଆମକୁ ବହୁତ ଭୋକ ଲାଗୁଛି। ହେଲେ ଆମେ କ'ଣ କରୁଛୁ? ଖାଦ୍ୟ ପାଇଁ ବୋଲି ଆମେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ଯଦି ଆମେ ଘରେ ରହୁଛୁ, ମାଆକୁ ପଚାରୁଛୁ, ମା କ'ଣ ରୋଷେଇ କରୁଛୁ କି ନା। ଆମେ ଯଦି ବାହାରେ ରହୁଛୁ, ଆମେ ହୋଟେଲକୁ ଯାଉଛୁ, ଆମକୁ ଭୋକ ଲାଗୁଛି, ନହେଲେ ପାଣି ପିଉଛୁ, ଯେକୌଣସି ଜିନିଷ ଖାଇକି ଆମେ ପେଟ ଫୁଲ କରୁ। ସେମିତି ପ୍ରକାର ଆମେ ଯେଉଁଠି ବି ଥିଲେ ଆମେ ପ୍ରଭୁଙ୍କର ବଚନ ପାଇଁ ବୋଲି ଆମେ ମାନେ ପାଗଳ ହେବା। ପ୍ରଭୁଙ୍କ ବଚନ ପାଇଁ ବୋଲି ଆମେ କ'ଣ ହେବା? ଆକୁଳ ବିକୁଳ ହେବା। କାହିଁକିନା ପ୍ରଭୁଙ୍କର ବଚନ ଆମେ କେମିତି ଟାଇମ୍ କାଢ଼ି ଦେଖି। ଆଜିକାଲି କ'ଣ କରୁଛୁ? ଆମର ଟାଇମ୍ ନାହିଁ, ଆମେ ବାଇବେଲ ପଢ଼ିବା ପାଇଁ ଟାଇମ୍ ନାହିଁ, ଆମର ପ୍ରାର୍ଥନା କରିବା ପାଇଁ ଟାଇମ୍। ଆମେ ସେଇଠି କହିକି ଆମେ କ'ଣ କରୁଛୁ? ପ୍ରଭୁଙ୍କଠୁ ଅଲଗା ହେଇଯାଉଛୁ। ଆମେ ପ୍ରଭୁଙ୍କର ବଚନ ପାଉନୁ। ଯଦି କିଏ ଯଦି ଅନଲାଇନ୍ରେ ହଉ କି ୟୁଟ୍ୟୁବ୍ରେ ହଉ କି ଫେସବୁକ୍ ହଉ, ଯେକୌଣସି ଜାଗାରେ ଯଦି ତାଙ୍କେ ଆସି କହିଲେ ଯେ ହଁ, ଆଜି ପ୍ରେୟାର ଟାୱାର ମାନେ ପ୍ରାର୍ଥନାର ମାନେ କ'ଣ ଚ୍ୟାନେଲ୍, ଆଉ ତୁମେ ଯେକୌଣସି ତୁମର ପ୍ରାର୍ଥନା ନିବେଦନ କରିବା ପାଇଁ ଚାହୁଁଛ, ଏ ନମ୍ବରରେ ଫୋନ୍ କର ଆଉ ତୁମେ ନିବେଦନ ଏସବୁ ଶୁଣନ୍ତୁ। ତୁମେ ଯଦି ବାଇବେଲର ଜ୍ଞାନ ନାହିଁ ବୋଲେ ତୁମେ ସବୁ ଏ ଶୈତାନର ଟ୍ରାକ୍ରେ ଫସିବ। ପ୍ରଭୁ କ'ଣ କହିଛି? ମୋର ପୁଅ ଝିଅମାନେ, ତୁମେ ଯଦି ମାଥିଉ ଅଧ୍ୟାୟ 6ରୁ 6 ଯଦି ପଢ଼ିବ ବୋଲେ ପ୍ରଭୁ କ'ଣ କହିଛି? ପ୍ରଭୁ କହିଛି ଯେ ତୁମେ ନିଜେ ନିଜେ ମୋ ନିକଟକୁ ଆସ, ନିଜ ଘରକୁ ଯିବ, ନିଜ ଘରର କବାଟ ବନ୍ଦ କର, ମାନେ ଦରବାଜା ବନ୍ଦ କରେ, କୋଠରୀର ମାନେ ଦରବାଜା ବନ୍ଦ କରି ତୁ ମୋ ନିକଟକୁ ଆସ। ତୋ ପିତାକୁ ତୁ ଯେଉଁ ଗୁପ୍ତରେ, ମାନେ ଯେଉଁମାନେ ଆମେ ଗୁପ୍ତରେ, ତାର ଅର୍ଥ କ'ଣ ଯେ ଆମେ ଯେଉଁ କିଏ ନ ଜାଣବା କଥା, ଯେ ଆମେ ଲୁଚେଇକି କହୁଛୁ, ସେମିତି ତମେ ଯେଉଁ ଲୁଚେଇକି ତମେ ପ୍ରାର୍ଥନା କରୁଛ, ତୋ ପିତାଠି କଥା ହେଉଛି, ସେ ପିତା ତମମାନଙ୍କୁ ଗୁପ୍ତରେ ମାନେ ସେମିତି ଲୁଚେଇକି ହିଁ ତମକୁ ପ୍ରତିଦାନ ଦେବ। ପ୍ରିୟ ଭାଇ ଭଉଣୀ, କହିଛି ଏମିତି ପ୍ରଭୁ କହିନି ଯେ ତମେ ଅନ୍ୟ ଜଣଙ୍କୁ ନିବେଦନ କର। ପ୍ରଭୁ କ'ଣ କହିଛି? ଡାଇରେକ୍ଟଲି ତମେ ମୋ ଠାରେ କଥା ହୁଅ, ଅନ୍ୟ ଜଣଙ୍କୁ ପ୍ରାର୍ଥନା ନିବେଦନ କର କିଛି ଆବଶ୍ୟକ। ପ୍ରଭୁ କ'ଣ କହିଛି? ମୁଁ ତମର ବାପା, ତମେ ମୋର ମାନେ ପୁଅ ଝିଅ ବୋଲି କହିଛି। ସେଇଥିପାଇଁ ତମେ ଯେଉଁ ତମର ଯେଉଁ ଗଲତ ଚିନ୍ତାଧାରା, ତମର ଯେଉଁ ମାଇଣ୍ଡରେ ଯେଉଁ ଭୁଲ ଚିନ୍ତାଧାରା ଅଛି, ହଁ ମୁଁ ତାକୁ ପ୍ରାର୍ଥନା ନିବେଦନ କଲେ ମାନେ ମୋର ସବୁକିଛି ସକ୍ସେସ୍ ହେବ। ବାକି ପ୍ରିୟ ଭାଇ ଭଉଣୀ, ଯଦି ତମେ ଯଦି ଯେକୌଣସି ଜାଗାରେ ସକ୍ସେସ୍ ହେଉଛ, ତାର ଅର୍ଥ ୟା ନାହିଁ ଯେ ସବୁ ଜିନିଷ ଭଲ। ସେଇଟା ବି ତମେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତୁମକୁ କହିଥିଲି ନା, ପ୍ରଭୁଙ୍କର ଯେତିକି ଶକ୍ତି ଅଛି, ଶୈତାନର ବି ସେତିକି ଶକ୍ତି ଅଛି। ପ୍ରିୟ ଭାଇ ଭଉଣୀ, ବୁଝିବା ପାଇଁ ଚେଷ୍ଟା କର। ତମେ ଯଦି ଆଉ ଅଧିକ ଜ୍ଞାନ ପାଇବା ଚାହୁଁଛ, ବାଇବେଲ ପଢ଼, ନିହାତି ତମେ ପ୍ରଭୁଙ୍କ ଶିକ୍ଷା ପାଇ। ମୁଁ ବି ମୂର୍ତ୍ତି ପୂଜାରେ ପଡ଼ିଥିଲି, ମୁଁ ବି ଅନ୍ଧବିଶ୍ୱାସ ପଡ଼ିଥାଏ। ଯେଉଁ ଦିନଠୁ ମୁଁ ବାଇବେଲ ପଢ଼ିଲି, ଯେଉଁ ଦିନଠୁ ପ୍ରଭୁଙ୍କ ସତ୍ୟ ଶିକ୍ଷା ପାଇଲି, ସେ ଦିନଠୁ ମୁଁ ଆଜି କ'ଣ ପ୍ରଭୁଙ୍କୁ ଜାଣିଲି। ପ୍ରିୟ ଭାଇ ଭଉଣୀ, ଏଇଟା ଯଦି ତୁମେ ଫେସବୁକ୍ରେ ଦେଖୁଛ, ମୁଁ ଦାନିଏଲ ରାଜର ଭିଡ଼ିଓ, ମାନେ ତୁମେ ଯଦି ମୋର ଫେସବୁକ୍ରେ ମାନେ କ'ଣ ଅପଡ଼େଟ୍ରେ ଥିବ, ମାନେ ପେଜ୍ ଯାକରେ ଥିବ, ସେଇଠି କ'ଣ ଲେଖାଯାଏ, ଦାନିଏଲ ରାଜର ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ଚ୍ୟାନେଲ୍ ମୋର ମାନେ ଫେସବୁକ୍ରେ ଥିବ। ଯଦି ତୁମେ ଦେଖିବା ପାଇଁ ଚାହୁଁଛ, ସେ ଭାଇର ଶିକ୍ଷା ତୁମେ ଶୁଣିପାର। ବାକି ଅନଲି ହିନ୍ଦୀ ସେ କହୁଛି, ଓଡ଼ିଆ ନାହିଁ। ସେ ଭାଇ ହେଉଛି ବମ୍ବେର। ସେ ଯେଉଁ ପୁରା ଶିକ୍ଷା ଦେଉଛି ବାଇବେଲରୁ ବାହାରେ ନାହିଁ, ଅନଲି ବାଇବେଲ ଭିତରେ ପ୍ରଭୁ ଯେଉଁ ସତ୍ୟ ଶିକ୍ଷା ଦେଇଥିଲା, ସେ ଶିକ୍ଷା ସେ ଭାଇ ଦେଉଛି। ପ୍ରଭୁଙ୍କ ଦୟାରେ ଆଜି ଆମେ ସେ ମୁଁ ଯେ ଶିକ୍ଷା ପାଇକି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରିୟ ଭାଇ, ଆଜି ଆମେ ଯଦି ସେ ବାଇବେଲ ଭିତରୁ ଯଦି ଆମେ ଅନ୍ୟ ଜଣଙ୍କୁ କହିବା, ସମସ୍ତେ କ'ଣ କହିବେ? ଏ ବୋରିଂ ଟିଚିଂ, ମାନେ ଆମେ ଏ ପ୍ରଚାର ଶୁଣିକି ଆମର କିଛି ଲାଭ ନାହିଁ ବୋଲି ଆମେ କହୁଛୁ। ଆମେ ଯଦି ଆଶ୍ଚର୍ଯ୍ୟ କର୍ମ ପଛରେ ଯଦି ଆମେ କହିବା ବୋଲେ ଲୋକମାନେ ଆଗ୍ରହ ସହିତ ଶୁଣେ। ବାକି ଆମେ ଯଦି ମାନେ ଆମେ ଯଦି ପ୍ରଭୁଙ୍କ ରାସ୍ତା, ତମେ ଭାବନି ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ବହୁତ ସହଜ। ନ ପ୍ରିୟ ଭାଇ, କିଛି ସହଜ ନାହିଁ। ତମର ଯେକୌଣସି ଏ ସଂସାର ଯେକୌଣସି ମନ୍ଦ ଲାଳସା ଅଛି, ସେ ସବୁକୁ ତ୍ୟାଗ କରିବାକୁ ପଡ଼ିବ।
ଥିଲେ ତମେ ପ୍ରଭୁଙ୍କ ନିକଟକୁ ଆସିପାରେ। ତ ଆଜିକାଲି କ'ଣ ହିନ୍ଦୁ, ମୁସଲିମ, ଯେକୌଣସି ଆଜିକାଲି ଧର୍ମ ବନି ତାଙ୍କେ କ'ଣ ଭାବୁଛନ୍ତି? ଓ ଆମେ ଭୁଲ କଲେ ବି ଆମେ ଯଦି ଯିବୁ ବୋଲେ ମନ୍ଦିର ଯିବୁ, ନହେଲେ ଚର୍ଚ୍ଚ ଯିବୁ, ନହେଲେ ମସଜିଦ୍ ଯିବୁ, ଯେକୌଣସି ଜାଗାକୁ ଯିବୁ ବୋଲେ ଆମର ପ୍ରଭୁ ପ୍ରାର୍ଥନା ଶୁଣିବ, ଆମର ପାପ କ୍ଷମା। ନ ପ୍ରଭୁ ଜମା କରିବନି। ତମେ ଯେଉଁ ଯାଏ ତମର ଜୀବନର, ତମର ଯେଉଁ ଜୀବନର ଯଦି ଯେଉଁ ଯାଏ ପାପ ତମେ ଫୁଲ୍ ଷ୍ଟପ୍ କରିନ, ମାନେ ଯେଉଁଟା ତମେ ମାନେ ଛାଡ଼ିନ, ସେ ଯାଏ ପ୍ରଭୁ ତମମାନଙ୍କୁ କ୍ଷମା ଦେବ ନାହିଁ। ତମେ ଜାଣି ଜାଣି ଯଦି ଭୁଲ କରୁଛ, ପ୍ରିୟ ଭାଇ, ପ୍ରଭୁ କ୍ଷମା ଦେବ ନାହିଁ। ମୁଁ ସେଇଥିପାଇଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓ ତମେ ଟାଇମ୍ କାଢ଼ି ଦେଖ ନିହାତି, ଆଉ ଅନ୍ୟ ଜଣଙ୍କ ଏ ଭିଡ଼ିଓକୁ ସେୟାର କର। କାହିଁକି ପ୍ରଭୁଙ୍କ ଶିକ୍ଷା ଆମେ ସମସ୍ତେ ଶିଖିବା, କାହିଁକି ଶିଖିବା ନାହିଁ? ପ୍ରଭୁଙ୍କର ସତ୍ୟତା ଆମେ ସମସ୍ତେ ଜାଣିବା ଆଉ ପ୍ରଭୁଙ୍କ ନାଁରେ ଆଗକୁ ବଢ଼ିବା। ଆସନ୍ତୁ, ଆଜି ମୁଁ ତମମାନଙ୍କୁ କ'ଣ କହୁଛି, ପାଉଲ କ'ଣ କହୁଛି, ମୁଁ ତମମାନଙ୍କୁ ପଢ଼ିକି ଶୁଣେଇବି। ପ୍ରିୟ ଭାଇ, ସମସ୍ତେ ଆଗ୍ରହ ସହିତ ଶୁଣୁଥିବ ବୋଲି ମୋର ବିଶ୍ୱାସ। ପ୍ରଭୁ ତମମାନଙ୍କୁ ନିଶ୍ଚିନ୍ତ ଏ ବଚନ ଦ୍ୱାରା ତମେ ନିଶ୍ଚିନ୍ତ ଶିଖିପାରିବ। ଦେଖନ୍ତୁ, ଆସନ୍ତୁ, ପ୍ରେରିତ ଅଧ୍ୟାୟ 20 ପଦ 28ରେ କ'ଣ ଲେଖା ହେଇଛି ଶୁଣନ୍ତୁ। ତେଣୁ ତୁମେମାନେ ସମସ୍ତେ ନିଜ ନିଜ ସାବଧାନ ରୁହ। ଶୁଣନ୍ତୁ, ଏଇଠି ପ୍ରଭୁ କ'ଣ କହୁଛି, ସରି, ଏଇଠି ପାଉଲ କ'ଣ କହୁଛି ଶୁଣନ୍ତୁ। ତେଣୁ ତୁମେମାନେ ସମସ୍ତେ ନିଜ ନିଜ ସାବଧାନ ରୁହ, ପୁଣି ପବିତ୍ର ଆତ୍ମା ଯେଉଁ ମେଷପଲ ଉପରେ ତୁମମାନଙ୍କୁ ମେଷପାଳକ ରୂପେ ନିଯୁକ୍ତ କରିଛି, ସେମାନଙ୍କ ବିଷୟରେ ସତର୍କ ରୁହ ଓ ଯେଉଁ ମଣ୍ଡଳୀ ପରମେଶ୍ୱର ଆପଣା ରକ୍ତରେ କ୍ରୟ କରିଅଛି, ତାହା ଯତ୍ନ ନିଅ। ଏଇଟା କ'ଣ ଲେଖା ହେଇଛି? ପଦ 28ରେ କ'ଣ ଲେଖା ହେଇଛି? ତେଣୁ ତୁମେମାନେ ସମସ୍ତେ ନିଜେ ନିଜେ ସାବଧାନ ରୁହ। ପ୍ରଭୁ କ'ଣ କହୁଛି ଆଜି? ତୁମେମାନେ ସମସ୍ତେ ନିଜେ ନିଜେ। ପାଉଲ ଯେତେବେଳେ ଲେଖୁଥିଲା, ସିଏ କେଉଁଟା ଲେଖୁଛି, ସେ ନିଜେ ବି ସେ ଲେଖୁନଥିଲାନି, ତାର ଦେହରେ ପବିତ୍ର ଆତ୍ମା ଥିଲା। ସେଇଥିପାଇଁ ସେ ଆଜି ମାନେ ପାଉଲଙ୍କ ମାଧ୍ୟମରେ ଆମେ ଅନେକ ପ୍ରକାର ଶିକ୍ଷା ପାଇଛୁ। ପ୍ରିୟ ଭାଇ ଭଉଣୀ, ପାଉଲ ଗୋଟେ ନାଇଁକି ଫାରସୀ ଥିଲା, ସେ ଗୋଟେ ଯିହୁଦୀ ବଂଶ ଥିଲା, ସେ ମୋଶାର ରୀତିନୀତି ମାନୁଥିଲା। ଆମେ ଯଦି ପୁରାତନ ଯଦି ପଢ଼ବା ବୋଲେ ଆମେ ମୋଶାର ଟିଚିଂ ଆମେ ଶିଖିବା। ମୋଶା ହେଉଛି ଚାରିଟା ପୁସ୍ତକ ଲେଖିଛି, ସେ ପୁସ୍ତକର ସିଏ ମାନୁଥିଲା ପାଉଲ। ଯେତେବେଳେ ପ୍ରଭୁ ଯୀଶୁ ଆପା ତାକୁ ଯେତେବେଳେ ସିଏ ଯେତେବେଳେ ପ୍ରଭୁ ଯୀଶୁ ମାନେ ଯେକୌଣସି ଲୋକ ପ୍ରଭୁଙ୍କୁ ଫଲୋ କରୁଥିଲେ, ମାନେ ସେମାନଙ୍କୁ ନାଇକି ସେ ବନ୍ଦୀ କରିବା ପାଇଁ ଯାଉଥିଲା, ସେତେବେଳେ ପ୍ରଭୁ ତାକୁ କ'ଣ କଲା? ରାସ୍ତାରେ ଅଟକେଇକି କଲା, ମାନେ ତାକୁ ଏମିତି ମାନେ ଏମିତି ପ୍ରକାରରେ ଆଲୁଅ ଥିଲା ଯେ ଗୋଟେ ଖରାରେ ଗୋଟେ ମଣିଷ ଯେମିତି ଜଳିଯିବେ, ସେମିତି ଗୋଟେ ଆଲୁଅ ଥିଲା। ଏମିତି ଆଲୁଅ ଥିଲା ଯେ ସେ କ'ଣ ହେଲା, ସେ ଆଲୁଅ ଦେଖି ସେ ଅନ୍ଧ ହେଇଗଲା। ପ୍ରିୟ ଭଉଣୀ, ସିଏ ଯେଉଁ ପ୍ରଭୁଙ୍କ ନାଁରେ ଯେକୌଣସି ଲୋକ ପ୍ରଚାର କରୁଥିଲେ, ତାଙ୍କରକୁ ସିଏ ବନ୍ଦୀ କରିବା ଲୋକ ଆଜି ସେ ନିଜେ ବନ୍ଦୀ ହେଲା ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କର କେତେ ତାକତ ଜାଣିନ ତମେ, ପ୍ରିୟ ଭାଇ ଭଉଣୀ। ସେଇଥିପାଇଁ ପ୍ରଭୁ କ'ଣ, ପାଉଲ କ'ଣ କହୁଛି? ପ୍ରଭୁଙ୍କ ଶିକ୍ଷା ସେ ଜାଣିଲା, ପ୍ରଭୁଙ୍କ ସତ୍ୟ ମାନେ ସତ୍ୟମୟ ଆତ୍ମା ତାର ଜୀବନରେ ଆସିଲା। ସେଇଥିପାଇଁ ସେ ଏତେ ଅଧିକାର ସହିତ କହିପାରୁଛି ଯେ ତମେ ସାବଧାନ ରୁହ ବୋଲି। ଗୋଟେ ନିଜ ବାପା ଗୋଟେ ପୁଅକୁ ଯେମିତି ସାବଧାନ ରୁହ, ସେଇଥିପାଇଁ ସେ ପବିତ୍ର ଆତ୍ମା ଦ୍ୱାରା ସେ କ'ଣ କହିଲା? ସାବଧାନ ରୁହ। ପ୍ରଭୁଙ୍କ ଗୌରବ, ପ୍ରଭୁଙ୍କର ମହିମା ହେଉଛି ଯେ ସିଏ ଆଜି ଗୋଟେ ପ୍ରଭୁଙ୍କ ଦାସ ଦାସୀ ଉପରେ ଆସିକି ଆଜି 66 ବୁକ୍ସରେ ଆଜି ଆମେ ପ୍ରଭୁଙ୍କୁ ଜାଣିପାରୁଛୁ, ପ୍ରଭୁଙ୍କର ପରିଚୟ ପାଉଛୁ। ପ୍ରଭୁଙ୍କୁ ଆମେ ସବୁବେଳେ ଧନ୍ୟବାଦ ଦେବା, ପଛେ ଆମେ ଦାସ ଦାସୀକୁ, ପ୍ରେରିତମାନଙ୍କୁ ଧନ୍ୟବାଦ ଦେବା, କାହିଁକିନା ପ୍ରଭୁଙ୍କର ଦୟା ଥିବାରୁ ଆଜି ଆମେ ଏ ବଚନରେ ଶିକ୍ଷା ପାଇପାରୁଛୁ। ପ୍ରିୟ ଭାଇ ଭଉଣୀମାନେ, ବୁଝିବା ପାଇଁ ଚେଷ୍ଟା କର ମୋ ଭଉଣୀ କ'ଣ କହିବା ପାଇଁ ଯାଉଛି। ଆଉ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ବଚନ ଦ୍ୱାରା ତୁମେ ବହୁତ କିଛି ଶିଖିବା। ମୁଁ ବହୁ ଏମିତି ମୋର ବହୁତ କହିବାର କଥା ଅଛି, ବାକି ମୋ ତୁମମାନଙ୍କ ଟାଇମ୍ ନଥିବ। ଟାଇମ୍ ମାନେ ଟାଇମ୍ କାଢ଼ି ନିହାତି ଦେଖ। ମୁଁ ଏ ଭିଡ଼ିଓ ଲମ୍ବା ବନେଇବିନି, କିନ୍ତୁ ବି ଅଧଘଣ୍ଟାଠୁ ଭିତରେ ବନେଇବି, ଆଉ ତାଠୁ ଅଧିକ ବନେଇବି। ପ୍ରିୟ ଭାଇ ଭଉଣୀ, ସମସ୍ତେ ଏ ଭିଡ଼ିଓ ତୁମେ ଦେଖ। ଦେଖନ୍ତୁ, ପଦ 28ରେ କ'ଣ ଲେଖା ହେଇଛି, ମାନେ ପ୍ରେରିତ ଅଧ୍ୟାୟ 20 ପଦ 28ରେ କ'ଣ? ତେଣୁ ତୁମେମାନେ ସମସ୍ତେ ନିଜେ ନିଜେ ସାବଧାନ ରୁହ। କାହିଁକି ସାବଧାନ ରୁହ ବୋଲି କହୁଛି? ଯେଉଁମାନେ ଆଜିକାଲି କ'ଣ ଚାଲିଛି? ଆଜିକାଲି ଧର୍ମ ଚାଲିଛି, ମୂର୍ତ୍ତି ପୂଜା, ବ୍ୟଭିଚାରୀ, ଅନେକ ପ୍ରକାର ପାପ, ମାନେ ପାପରେ ପଡ଼ି। ସେଇଥିପାଇଁ ମାନେ ପାଉଲ କ'ଣ କହୁଛି? ତମେ ନିଜେ ନିଜେ ସାବଧାନ ରୁହ, ମାନେ ଏସବୁ ସଂସାର ଅଭିଳାଷାଠୁ ସାବଧାନ ରୁହ, ଏସବୁ ମନ୍ଦ ଚିନ୍ତାଠୁ ସାବଧାନ ରୁହ, ନିଜର ମା ବାପାକୁ ତମେ ଯେଉଁ ଝଗଡ଼ା ସେଇଠୁ ସାବଧାନ ରୁହ, ଗୋଟେ ପୁଅ ଗୋଟେ ଝିଅକୁ ଖରାପ ନଜର ଦେଖ, ସେଇଠୁ ସାବଧାନ ରୁହ, ଆଉ ଗୋଟେ ତମେ ଯେଉଁ ଫିଲ୍ମ ଦେଖୁଛ, ଏ ଯେକୌଣସି ଭୁଲ କାମ କରୁଛ, ସେଇଠୁ ସାବଧାନ ରୁହ ବୋଲି କ'ଣ କରୁଛି ପାଉଲ ସେମିତି କହୁଛି। ଶୁଣନ୍ତୁ, ଆଗକୁ ପଢ଼ା। ପୁଣି ପବିତ୍ର ଆତ୍ମା, ଶୁଣନ୍ତୁ, ପୁଣି ପବିତ୍ର ଆତ୍ମା କ'ଣ କହୁଛି ଶୁଣନ୍ତୁ। ଆମେ ପୁଣି ପବିତ୍ର ଆତ୍ମା, ଯଦି ତମେ ବାଇବେଲ ପଢ଼, ପବିତ୍ର ଆତ୍ମା କିଏ ଜାଣ? ପବିତ୍ର ଆତ୍ମା ହେଉଛି ପ୍ରଭୁଙ୍କର ଆତ୍ମା, ସିଏ ସତ୍ୟମୟ ଆତ୍ମା। ପ୍ରଭୁ ଯେକୌଣସି କଥା କହୁଛି, ସେ ଆତ୍ମା ଆମମାନଙ୍କୁ ସେ ହିଁ କହିବ, ତା ଛଡ଼ା।
ସିଏ ଅନ୍ୟ କିଛି କହିବ ନାହିଁ। ସିଏ ମାନେ ଟାଇମ୍ ପାସ୍ ଦୁନିଆ କଟେଇବ ନାହିଁ, ଖାଲି ପ୍ରଭୁଙ୍କ ଶିକ୍ଷା ନେବ। ଆଜି ମୁଁ ସେ ଆତ୍ମା ପାଇଛି ବୋଲି ଆଜି ମୁଁ ତମ ମାନେ ମୋର ଜୀବନକୁ ଆକୁ ମାନେ ମୁଁ ମାନେ କ'ଣ ମୋର ଜୀବନକୁ ମୁଁ ରଖିପାରୁନି ଯେ ମୁଁ ପ୍ରଭୁଙ୍କ ଶିକ୍ଷା ମୁଁ କେମିତି ବି ଦେବି ବୋଲି। ମୁଁ ମାନେ କ'ଣ, ଆମେ ଯେମିତି ଖାଦ୍ୟ ନ ଖାଇଲେ ଆମେ ଯେମିତି ଭୋକ ହେଇକି ଆମେ ଖାଦ୍ୟ ଖୋଜୁଛେ, ମୁଁ ସେମିତି ବଚନର ଶିକ୍ଷା ମାନେ ମୁଁ ଦେବା ପାଇଁ ବହୁତ ମୁଁ ଆଗ୍ରହ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଏ ଶିକ୍ଷା ସମସ୍ତେ ଶିଖିବା ନିହାତି ଆବଶ୍ୟକ। ସମସ୍ତେ ଅନ୍ୟ ଜଣକୁ ସେ ଆଜି କେତେ ଲୋକ ପାପରେ ପଡ଼ିଛନ୍ତି, କେତେ ଲୋକ ସତ୍ୟତା ନ ଜାଣିକି ପାପରେ ପଡ଼ିଛନ୍ତି। ଆମେ ସମସ୍ତଙ୍କୁ ଏ ସତ୍ୟ ଶିକ୍ଷା ନିହାତି ଜାଣିବା। ଆମେ ଆଜି ଆମେ କ'ଣ ପ୍ରଭୁଙ୍କୁ ଜାଣିକି ଜାଣି ପ୍ରଭୁ କ'ଣ କହିଛନ୍ତି? ତମେ ଦେଖୁଛ ତ କ'ଣ ଅନ୍ଧ ହେଇଛ, ତମେ ଶୁଣୁଛ ତ କ'ଣ କାଲା ହେଇଛ, ତମେ କହୁଛ ତ କ'ଣ ବଧିର ମାନେ ସରି ମାନେ ଯେଉଁ ମୂକ ହେଇଯାଇଛ ବୋଲି ପ୍ରଭୁ କହୁଛି। କ'ଣ ଆଜି ଆମେ ଦେଖି ଶୁଣି କହି ଆମେ ସବୁ କିଛି କରିକି ବି ଆମେ କ'ଣ କରୁଛୁ? ଅନ୍ଧ ହେଇଯାଇଛୁ। ପ୍ରିୟ ଭାଇ ଭଉଣୀମାନେ, ସତ୍ୟତା ଜାଣିନୁ। ଶୁଣନ୍ତୁ, ସେଇଥିପାଇଁ ପବିତ୍ର ଆତ୍ମା ଯେଉଁ ମେଷପାଲ, ଶୁଣନ୍ତୁ, ସେଇ ଯେଉଁ ମେଷମାନେ ପ୍ରଭୁ ମେଷପାଲର ମାନେ କ'ଣ ପାଇଁ ନେଇଛି? ମାନେ ମୋର ଯେଉଁ ଶିଷ୍ୟମାନେ, ମୋର ପୁଅ ଝିଅମାନେ ବୋଲି ମେଷପାଲର ପ୍ରଭୁଙ୍କର ଗୋଟେ କହିବାର ଢାଞ୍ଚା ସେଇଟା ଥିଲା, ପ୍ରଭୁଙ୍କର ଗୋଟେ କହିବାର ଶୈଳୀ ସେଇଟା ଥିଲା, ପ୍ରଭୁଙ୍କର ଗୋଟେ ଏକ୍ସାମ୍ପଲ୍ ଯେଉଁ ଆମେ ଉଦାହରଣ ଦେଉଛୁ, ପ୍ରଭୁ ସେମିତି ଗୋଟେ କଥା ନେଇକି ମେଷପଲ ବୋଲି କହିଛି। ପ୍ରିୟ ଭାଇ ଭଉଣୀ, ସେଇଟା ମେଷପଲ କିଏ? ପ୍ରଭୁଙ୍କ ଯେଉଁ ସତ୍ୟ ଶିକ୍ଷା ଦେଉଛନ୍ତି ତାଙ୍କେ ହେଉଛି ମେଷପଲ। ଶୁଣନ୍ତୁ, ଏଇଠି କ'ଣ ଲେଖା ହେଇଛି? ମେଷପଲ ଉପରେ ତୁମାନେ ମେଷ ପାଳକ, ଶୁଣନ୍ତୁ, ମେଷପଲ ଉପରେ ତୁମାନେ ମେଷ ପାଳକ ରୂପେ ନିଯୁକ୍ତ କରାଇଅଛ, ସେମାନଙ୍କ ବିଷୟ ସତର୍କ ରୁହ। ଶୁଣନ୍ତୁ, ଏଇଠି କ'ଣ ଲେଖା ହେଇଛି? ମେଷପଲ ଉପରେ ତୁମାନେ ମେଷମାନଙ୍କ, ଶୁଣ, ମେଷ ପାଳକ ରୂପେ ତୁମେ ନିଯୁକ୍ତ ମାନେ ପ୍ରଚାରକ ଲୋକମାନଙ୍କୁ କୁହାହେଉଛି। ତୁମେ ମେଷପଲ ମାନେ ଯେଉଁମାନେ ସତ୍ୟ ଶିକ୍ଷା ପାଉଛନ୍ତି, ତାଙ୍କମାନଙ୍କ ଠାରେ ତୁମେ ଅଧିକାର ପାଇଛ, ତୁମେ ମେଷମାନଙ୍କୁ ତୁମେ ଚରଉଛ। ଆଜି ଆମେ ଯଦି ଗାଉଁଲିର ଗୋଟେ ଉଦାହରଣ ଦେଉଛି, ଆମେ ଯଦି ଗାଈ ଚରେଇବା ଯାଉଛୁ, ସେଇଠି ହେଲେ ଗୋଟେ ଲୋକ ନିହାତି ଥିବ ଯେ ସେ ଗାଈମାନଙ୍କୁ ଠିକ୍ ଟ୍ରାକ୍ରେ ମାନେ ଠିକ୍ ରାସ୍ତାରେ ନେଲେ, ଏ ରାସ୍ତାରେ ଗଲେ ତମେ ନାଇଁକି ଭଲ ଘାସ ଖାଇପାରିବ, ନହେଲେ ଖାଦ୍ୟ ଖାଇପାରିବ ବୋଲି ତାଙ୍କମାନଙ୍କୁ କ'ଣ ଗୋଟେ ଲୋକ ଥିବ, ସେ ତାକୁ ଚରେଇବ। ସେମିତି ପ୍ରକାର ପ୍ରଭୁ କ'ଣ କହୁଛି? ମୁଁ ତମମାନଙ୍କୁ ମେଷ ପଲ ଭିତରେ ମୁଁ ମେଷ ପାଳକ ରୂପେ ମୁଁ ତମମାନଙ୍କୁ ନିଯୁକ୍ତ କରୁଅଛି। ଆଜି କ'ଣ କରିଛି ପ୍ରଭୁ? ଆଜି ଆମମାନଙ୍କୁ ଗୋଟେ ଗୋଟେ ପ୍ରଚାର, ଗୋଟେ ଗୋଟେ ପାଷ୍ଟର, ଗୋଟେ ଗୋଟେ ପ୍ରଭୁଙ୍କ ଦାସ ଦ୍ୱାରା ପ୍ରଭୁ କ'ଣ କରୁଛି? ଆମମାନଙ୍କୁ ସତ୍ୟ ଶିକ୍ଷା ଦେଉଛି। ଆଜି ଆମେ କ'ଣ ଶିଖୁଛୁ? ଆମେ କେତେ ଜଣ ତ ଭଣ୍ଡ ଶିକ୍ଷକ ଅଛି, କେତେ ଜଣ ତ ପାପ ରାସ୍ତାରେ ଚଳାଉଛନ୍ତି। ବାକି ଯଦି ତମଠି ଯଦି ଠିକ୍ ଜ୍ଞାନ ଯଦି ଅଛି ବୋଲେ ସେ ସବୁଠୁ ତମେ ଅଲଗା ହେଇପାରିବ। ତମେ ମାନେ ଡୁପ୍ଲିକେଟ୍ କେଉଁଟା, ଅରିଜିନାଲ୍ କେଉଁଟା ଜାଣିବ। ଯଦି ଗୋଟେ ମଣିଷ ଠାରେ ଯଦି ଡୁପ୍ଲିକେଟ୍ ଅଛି ବୋଲେ ସେ ସରି, ଗୋଟେ ଜଣଙ୍କଠି ଯଦି ଅରିଜିନାଲ୍ ଅଛି, ସେ ଜାଣିପାର ଯେ ଏଇଟା ହେଉଛି ଡୁପ୍ଲିକେଟ୍। ଯଦି ଅରିଜିନାଲ୍ ଯଦି ନଥିବ, ସେ ଡୁପ୍ଲିକେଟ୍ ମାନେ କ'ଣ କେମିତି ଜାଣିବ? ସେଇଥିପାଇଁ ମୁଁ ତମମାନଙ୍କୁ କ'ଣ କହୁଛି, ତମଠି ଅରିଜିନାଲ୍ ଅଛି ବାଇବେଲ। ତମେ ଯଦି ବାଇବେଲ ପଢ଼ିବ ବୋଲେ ଡୁପ୍ଲିକେଟ୍ କିଏ, ଅରିଜିନାଲ୍ କିଏ ତମେ ଜାଣିପାରିବ। ସେଇଥିପାଇଁ ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି। ପ୍ରିୟ ଭାଇମାନେ, ଏଇଠି କ'ଣ ଲେଖା ହେଇଛି ଶୁଣନ୍ତୁ। ମେଷପାଳକ ରୂପେ ତୁମମାନଙ୍କୁ ନିଯୁକ୍ତ କରା, ସେମାନଙ୍କ ବିଷୟରେ ସତର୍କ ରୁହ। ମାନେ ସେଇମାନଙ୍କ ବିଷୟରେ ସତର୍କ, ଯେଉଁ ମଣ୍ଡଳୀ ପରମେଶ୍ୱର ଆପଣା ରକ୍ତରେ କ୍ରୟ କରିଅଛି, ତାଙ୍କୁ ଯତ୍ନ ନିଅ। ଏଇଠି ପ୍ରଭୁ କ'ଣ କହିଛି? ଯେଉଁ ମଣ୍ଡଳୀ ମାନେ ପ୍ରଭୁ କ'ଣ କହିଛି? ଯେଉଁ ମଣ୍ଡଳୀ ମାନେ ଯେ ପ୍ରଭୁଙ୍କ ଦାସ ଦାସୀ ଏ ସଂସାର ସମସ୍ତଙ୍କୁ କହିଛି, ଯେଉଁ ମଣ୍ଡଳୀକୁ ପ୍ରଭୁ ନିଜର ରକ୍ତରେ କ୍ରୟ ଦେଇଛି। ମାନେ ପ୍ରଭୁ କ'ଣ କଲେ? ନିଜ ଜୀବନକୁ କ୍ରୁଶ କାଠରେ ଝୁଲାଇଲା। ସେ କ'ଣ ପାଇଁ? ସେ ଆମର ପାପ ଲାଗି। ପ୍ରଭୁ କ'ଣ ଯେଉଁ କ୍ରୟ ମାନେ ଯେଉଁ କିମତ ମାନେ ଯେଉଁ ମାନେ ପ୍ରଭୁ ଯେଉଁ କିମତ ଚୁକେଇ, ଯେଉଁ ପାପ ପାଇଁ ଯେଉଁ ସେ ନେଇକି ମୋର ପୁଅ ଝିଅ ଉଦ୍ଧାର ପାଆନ୍ତୁ ବୋଲି ଯେଉଁ ପ୍ରଭୁ ନିଜ ଜୀବନକୁ ଦେଇଛି, ସେଇଟା ହେଉଛି କ୍ରୟ କହିଛି। ମୁଁ ତାଙ୍କ ପାଇଁ ବୋଲି ମୋ ଜୀବନ ଦେଇଛି। ଯେଉଁ ରକ୍ତରେ ମୁଁ କ୍ରୟ ନେଇଛି, ମାନେ ଯେଉଁ ରକ୍ତରେ ମୁଁ ମୋ ପୁଅ ଝିଅମାନଙ୍କୁ ମୁଁ କିଣିଛି, ମୁଁ ତାଙ୍କ, ୱାନ୍ ସେକେଣ୍ଡ, ଯେଉଁ ରକ୍ତରେ ମୁଁ କିଣିଛି, କ୍ରୟ ମାନେ ତାର ଅର୍ଥ କ'ଣ? ମୁଁ କିଣିଛି, ମୋ ରକ୍ତରେ ମୁଁ ତାଙ୍କମାନଙ୍କୁ କିଣିଛି, କ୍ରୟ କରିଛି, କରିଅଛି, ତାହାଙ୍କ ଯତ୍ନ ନିଅ। ମାନେ ମୁଁ ଯେଉଁ ରକ୍ତରେ ମୁଁ ତାଙ୍କମାନଙ୍କୁ କିଣିଛି, ତାଙ୍କକୁ ତମେ ଯତ୍ନ ନିଅ। ତାର ଅର୍ଥ କ'ଣ? ଗୋଟେ ପ୍ରଚାରକୁ ପ୍ରଭୁ ନାଇକି କ'ଣ କରୁଛି? ମୋର ଅଧିକାର ତୁ ନେ ଆଉ ମୋର ମେଷମାନଙ୍କୁ ଚରା ବୋଲି କହୁଛି। ଆଜିକାଲି କ'ଣ ହେଉଛି? ମାଲିକ ହେଉଛି ଅଲଗା ଆଉ ଆମେ କ'ଣ କରୁଛୁ? ସେବକ ଅଲଗା। ମାନେ ତାର ଅର୍ଥ କ'ଣ? ଆମେ ଓଡ଼ିଆ ଭାଷାରେ କହିବା ହେଲେ ଚାକର କାମ କରୁଛୁ। ନହେଲେ ଦେଖନ୍ତୁ, ଆମେ ଯେକୌଣସି କମ୍ପାନୀ ହଉ, ଯେକୌଣସି ଆମେ ଯଦି କାମ କରୁଛୁ, ତାର ଅର୍ଥ କ'ଣ? ମାଲିକ ଅଲଗା ଥିବ, ଆମେ ଷ୍ଟାଫ୍ ମାନେ ଅଲଗା ଥିବ। ସେମିତି ପ୍ରକାର ପ୍ରଭୁ କ'ଣ କହୁଛି? ମୁଁ ମାଲିକ ଆଉ ତମେ ମାନେ ମୋର ଷ୍ଟାଫ୍।
ଆଉ ମୁଁ ଯେଉଁ କାମ ଦେଇଛି, ସେ କାମ ତମେ ଭଲ ଭାବରେ କର ବୋଲି। ପ୍ରଭୁ କ'ଣ କହୁଛି? ମୁଁ ଯେଉଁ ରକ୍ତରେ କ୍ରୟ କରିଛି, ମୁଁ ଯେଉଁ ଜିନିଷ ମୁଁ କିଣିଛି, ସେ ଜିନିଷକୁ ତମ ଉପରେ ମୁଁ ଯତ୍ନ ନେବା ପାଇଁ ମୁଁ ଦେଇଛି, ସେଇଥିପାଇଁ ତମେ ଭଲ ଭାବରେ ସେ ଯତ୍ନ ନିଅ ବୋଲି ପ୍ରଭୁ କହୁଛି। ପ୍ରିୟ ଭାଇ, ଆଜି ପାଷ୍ଟରମାନଙ୍କୁ ମୁଁ ପଚାରୁ, ତମେ କେତେ ଭଲରେ ତମେ ନାଇଁକି ଯେଉଁ ତମକୁ ବିଶ୍ୱାସ କରି ଯେଉଁ ଚର୍ଚ୍ଚକୁ ଆସୁଛନ୍ତି ଆଉ ତମର ପ୍ରଭୁଙ୍କର ବଚନ ଶିଖାଉ, ତାଙ୍କମାନଙ୍କୁ ତମେ କେତେ ଭଲରେ ଶିକ୍ଷା ଦେଉଛ, ନା ଖାଲି ତମେ ଆଶ୍ଚର୍ଯ୍ୟ କର୍ମ ପଛରେ ପକାଉଛ, ନା ନିଜର ପଇସା ଅଭିଳାଷାରେ ତମେ ନାଇକି ମାନେ ତାଙ୍କମାନଙ୍କୁ ଡକଉଛ? ତମେ ଯଦି ଠିକ୍ ନାହିଁ, ତମେ କେମିତି ଅନ୍ୟ ଜଣଙ୍କୁ ଶିକ୍ଷା ଦେବ? ପ୍ରିୟ ଭାଇ ଭଉଣୀ, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଜିଠୁ ଏବେଠୁ ଏ ବଚନ ଶିଖିକି ତମେ ନିଶ୍ଚିନ୍ତ ନିଜ ଜୀବନକୁ ପରିବର୍ତ୍ତନ କର। ସମୟ ବହୁତ କମ୍, ସେଇଥିପାଇଁ ଆମେ ସେ ସବୁ ଶିଖା। ପ୍ରଭୁ କ'ଣ ସଦାବେଳେ ପ୍ରସ୍ତୁତ ରୁହ, ସଦାବେଳେ ଜାଗୃତି ହେଇକି ରୁହ। ମୁଁ କେତେବେଳେ ଆସିବି କିଏ ଜାଣିବେନି, ମୁଁ ଗୋଟେ ଚୋର ଭଳିଆ ଆସିବି। ଗୋଟେ ଶୁଣନ୍ତୁ ଉଦାହରଣ, ପ୍ରଭୁ କ'ଣ କହିଛି? ଗୋଟେ ଚୋର ଆମ ଘର ଜିନିଷ କ'ଣ ବି ଚୋରେଇବ, କ'ଣ ଆମେ ଜାଣିଥିବା? ସେମିତି ପ୍ରକାର ପ୍ରଭୁ କେତେବେଳେ ଆଇବେ, ମାନେ ପ୍ରଭୁ କ'ଣ କହୁଛି? ମୁଁ ଗୋଟେ ଚୋରମାନଙ୍କ ଭଳିଆ ଆସିବି, ମାନେ ମୁଁ ହଠାତ୍ରେ ତମ ଜାଗାରେ ପହଞ୍ଚିବି। ସେଇଥିପାଇଁ ତମେ ପ୍ରସ୍ତୁତ ରୁହ, ଜାଗୃତି ରୁହ, କେବେ ଶୁଅ ନାହିଁ, ତମେ କାମ କର। ତମେ ଜ୍ୟୋତିର ସନ୍ତାନ, ତମେ ଅନ୍ଧାର ମାନେ ଆଲୁଅର ସନ୍ତାନ, ଦୀପ୍ତିର ସନ୍ତାନ ବୋଲି ପ୍ରଭୁ କହୁଛି। ଆମେ ଅନ୍ଧାରର ସନ୍ତାନ, ସେଇଥିପାଇଁ ଆମେ ଆଲୁଅ ଥାଉ ଥାଉ ଆମେ କାମ କରିବା। ଯଦି ଅନ୍ଧାରେ କରିବା ଗଲେ ଆମେ ଝୁଣ୍ଟି ପଡ଼ିବା। ସେଇଥିପାଇଁ ପ୍ରିୟ ଭାଇ, ଯେ କାମ ପ୍ରଭୁ ଆମକୁ ଦେଇଛି, ସେଇଟା ଆମେ ଇମାନଦାର ସହିତ ଭଲ ଭାବରେ ଲିଭେଇବା। ଯେଉଁ ପ୍ରଭୁ ଆମକୁ ଯେଉଁ କାମ ଦେଇଛି, ସେଇଟା ଆମେ କ'ଣ କରିବା? ଠିକ୍ ଭାବରେ କରିବା। ପ୍ରଭୁ କ'ଣ କହୁଛି? ମୁଁ ଯେଉଁ ରକ୍ତରେ ମୁଁ କ୍ରୟ କରିଛି, ମୁଁ ଯେଉଁ ରକ୍ତରେ ମୁଁ ରକ୍ତରେ କରିଅଛି, ତାହାଙ୍କୁ ଯତ୍ନ ନିଅ। ମାନେ ମୁଁ ଯେଉଁ ରକ୍ତରେ ମୁଁ ତାଙ୍କମାନଙ୍କୁ କ୍ରୟ କରିଛି, ତାହାଙ୍କୁ ଯତ୍ନ ନିଅ ତୁମେମାନେ। ପଦ 29, ମୁଁ ଜାଣେ ମୋ ଗଲା ପରେ ଜଙ୍ଗଲିଆ ଗଧୁଆ ତୁମମାନଙ୍କ ମଧ୍ୟରେ ଆସିବେ। ଶୁଣନ୍ତୁ, ଏଇଠି କ'ଣ ଲେଖା ଅଛି? ମୁଁ ଗଲା ପରେ ଜଙ୍ଗଲିଆ ଗଧୁଆ। ଆଜିକାଲି କ'ଣ ଅନେକ ପ୍ରକାର ମୂର୍ତ୍ତି ପୂଜା, ଅନେକ ପ୍ରକାର ମାନେ ବିଜନେସମ୍ୟାନ୍ ମାନେ ବିଜନେସମ୍ୟାନ୍ ମୁଁ କ'ଣ ପାଇଁ ୱାର୍ଡ଼ ନାଇଁ କି ମୁଁ ଏଇଠି ମାନେ ତମମାନଙ୍କୁ କହୁଛି, ମାନେ ୱାର୍ଡ଼ ମୁଁ ତମମାନଙ୍କୁ ଆଗରେ ମୁଁ ପ୍ରକାଶ କରୁଛି କ'ଣ ପାଇଁ। ଆଜିକାଲି କ'ଣ ଚାଲିଛି? ପ୍ରଭୁଙ୍କର ନାଁ ନେଇ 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 ପଇସା ଇନକମ୍ କରୁଛନ୍ତି, ପ୍ରଭୁଙ୍କ ନାଁ ନେଇ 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 ବିଜନେସ୍ କରୁଛନ୍ତି, ପ୍ରଭୁଙ୍କ ନାଁ ନେଇ ନେଇ ଶକ୍ତିକୁ। ପ୍ରିୟ ଭାବନା, ସେଇଟା କେବେ ବି ସେଇଟା ପ୍ରଭୁଙ୍କ ଦ୍ୱାରା ହେଇନଥାଏ, ସେଇଟା ହେଉଛି ଶୈତାନଙ୍କ ଦ୍ୱାରା। ପ୍ରଭୁଙ୍କର ଏତେ ପବିତ୍ର ନାଁ ନେଇକି ଯେଉଁ ତାଙ୍କେମାନେ ଯେଉଁ ଭୁଲ ଟ୍ରାକ୍ କରୁଛନ୍ତି, ଭୁଲ ଜିନିଷ କରୁଛନ୍ତି, ସେଇଟା ସବୁ ଭୁଲ। ପ୍ରଭୁ କ'ଣ କହିଛି? ଯେତେବେଳେ 12 ଶିଷ୍ୟକୁ, ଯେତେବେଳେ 14, ଯେତେବେଳେ 13 ଶିଷ୍ୟକୁ ଯେତେବେଳେ ପ୍ରଭୁ ପଠଉଥିଲା, ତମେ ନେଇକି ଯେଉଁ ବିନା ମୂଲ୍ୟରେ ତମେ ଯେଉଁ ଶକ୍ତି ପାଇଛ, ସେଇଟା ବିନା ମୂଲ୍ୟରେ ଅନ୍ୟ ଜଣଙ୍କୁ ଦିଅ ବୋଲି ପ୍ରଭୁ କହିଛି। ଆଜିକାଲି କ'ଣ କରୁଛି? ପ୍ରଭୁଙ୍କର ଯେଉଁ ଶକ୍ତି ଆସୁଛି, ପ୍ରଭୁ ଯେଉଁ ମାନେ ତାକତ ଦେଇଛି, ସେ ତାକତ କ'ଣ କରୁଛନ୍ତି? ବିକୁଛନ୍ତି। ପ୍ରିୟ ଭାଇ, ପ୍ରଭୁ ସେଇଟା କହିନି। ପାଉଲ କ'ଣ କହେ? ତୁମେ ନିଜ ଖୁସିରେ ତୁମେ ଦାନ ଦିଅ ବୋଲି ପ୍ରଭୁ କହିଛି। ଯେତେବେଳେ ମୋଶା ବି ଯେତେବେଳେ ନାଇଁକି ପ୍ରଭୁ ଯେତେବେଳେ ମନ୍ଦିର ତିଆରି କରିବା ପାଇଁ କହୁଥିଲା, ପ୍ରଭୁ କ'ଣ ତମଠି ଯେତେ ଅଛି, ମାନେ ତମଠି ଯେତିକି ଅଛି ତମେ ସେତିକି ଦାନ କର। ଯଦି ଯାହାଠି ଅଛି ସିଏ ଦାନ କର, ଯାହାଠି ନାହିଁ ତାଙ୍କୁ ଜବରଦସ୍ତି ନାହିଁ। ଆଜିକାଲି କ'ଣ ଚଲେ? ତମେ ଏତିକି ଦେବା ନିହାତି ଆବଶ୍ୟକ ବୋଲି କ'ଣ କରୁଛି? ଜବରଦସ୍ତି କରୁଛନ୍ତି। ଆଜି ପ୍ରିୟ ଭାଇ ଭଉଣୀମାନେ, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଭୁ କଦାପି କହିନି ତମେ ନାଇଁକି ବିଜନେସ୍ କର। ପ୍ରଭୁ ଖାଲି କହିଛି ମୋର ପୁଅ ଝିଅମାନଙ୍କୁ ଠିକ୍ରେ ଯତ୍ନ ନିଅ। ପ୍ରଭୁ କ'ଣ କହିଛି ଆମକୁ ବଚନ ଦ୍ୱାରା ଭୁଲ ଠିକ୍ ଟ୍ରାକ୍ରେ। ପ୍ରଭୁ କ'ଣ କହିଛି? ତମେ ଯଦି ମୋର କାମ କର, ମୁଁ ତମମାନଙ୍କୁ କାମ କରିବି। ପ୍ରଭୁ କ'ଣ କହିଛି? ଶୁଣନ୍ତୁ, ଆମେ ଯେକୌଣସି ଜାଗାରେ ଯଦି ଆମେ କାମ କରୁଛୁ, ମାନେ ଆମେ ପଇସା ପାଉଛୁ, ସେମିତି ପ୍ରକାର ଏଇଠି ଆମେ ପୃଥିବୀରେ ତ ଆମେ ତାର ଆମେ ମାନେ ସେ ଧନକୁ ଆମେ ମାନେ କ'ଣ ମାନେ ଏନ୍ଜୟ କରିପାରିବାନି, ବାକି ଆମେ ସ୍ୱର୍ଗରେ ନିହାତି କରିବା। ତୁମେ ଯଦି ଏଇଠି ପ୍ରଭୁଙ୍କର କାମ ତୁମେ କରିଥିବ ବୋଲେ, ଇମାନଦାର ସହିତ ଭଲ ଭାବେ ଯଦି କରିଥିବ ବୋଲେ, ଆମେ ସ୍ୱର୍ଗରେ ତାର ପ୍ରତିଫଳ ପାଇବା। ପ୍ରିୟ ଭାଇ ଭଉଣୀ, ତୁମେ ଯଦି ପ୍ରଭୁଙ୍କର ଜ୍ଞାନ, ପ୍ରଭୁଙ୍କର ବଚନ ଜାଣି ଜାଣି ଯଦି ଭୁଲ ଯଦି କରିଛ, ସେଥିରେ ତ ତୁମମାନଙ୍କୁ ମୁଁ କ'ଣ କହିବି, ନର୍କରେ ହିଁ ଯିବ। ପ୍ରିୟ ଭାଇ ଭଉଣୀମାନେ, ଅନେକ ପ୍ରକାର ପ୍ରଭୁଙ୍କ ଦାସ ଦାସୀ ଯେଉଁ ପାଟି କରି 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 ତଣ୍ଟି ଶୁଖି ଶୁଖି ଯେଉଁ କଥା କରୁଛନ୍ତି, ତାଙ୍କେ କ'ଣ କିଛି କାମ ନାହିଁ ବୋଲି ତମେ କରୁଛ? ନ, ତାଙ୍କରକୁ ତାଙ୍କେ ଭୟ କରୁଛନ୍ତି, ଯେଉଁ ପ୍ରଭୁ ଆମକୁ କାମ ଦେଇଛି ସେ କାମ ଆମେ ଠିକ୍ ଭାବରେ କରିବୁ ବୋଲି ତାଙ୍କେ ଭୟ କରି କରି ତାଙ୍କେ ଗୋଟେ ଗୋଟେ ୱାର୍ଡ଼ ନାଇଁକି ଯେତେବେଳେ ବ୍ୟବହାର କରୁଛନ୍ତି, ସେତେବେଳେ ତାଙ୍କେ ଆମେ ଯେଉଁଟା କହୁଛୁ ସେଇଟା ଠିକ୍ ନା ଭୁଲ ବୋଲି ତମମାନଙ୍କର ଆଗରେ କହୁଛନ୍ତି। ଆଉ ଯେଉଁମାନେ ଶୁଣୁଛନ୍ତି ତାଙ୍କେ କ'ଣ କରୁଛନ୍ତି? ଓ ଏ ମଣିଷ କହୁଛି ତ କହୁଛି, ଆଉ ଆମେ କ'ଣ ପାଇଁ ଶୁଣିବା? ଯଦି ଆମେ ଶୁଣୁଛୁ ବି ଆମେ କାହିଁକି ୟୁଜ୍ କରିବା? ସେ ଜିନିଷ ଛାଡ଼।
ଆଜି ଆମେ ଆଜି ଏଇଠି ଜନ୍ମ ହେଇଛୁ, ଏଇଠି ମରବା, ଆଉ ଆମର ଅନ୍ୟ କିଛି ଜୀବନ ନ। ଭାଇ, ପ୍ରିୟ ଭାଇ ଭଉଣୀମାନେ, ତମେ ଯଦି ଚିନ୍ତା ରଖିଛ, ସେ ଚିନ୍ତା ଯଦି ଆଜି ଯଦି ତମେ ପରିବର୍ତ୍ତନ ହଉନ, ପଛେ ତମେ ଯେତେବେଳେ ଏ ସଂସାର ଛାଡ଼ି, ଏ ଜଗତ ଛାଡ଼ି ଯେଉଁ ନିଶ୍ୱାସ ବନ୍ଦ ହେବ, ସେତେବେଳେ ତମେ ନାଇଁକି ନିଜକୁ ନିଜେ କେତେ ବି ପସ୍ତେଇଲେ ବି ସେଇଟା ତମମାନଙ୍କୁ କିଛି କାମ ଦେବ ନାହିଁ। କାହିଁକି ନା ଯେତେବେଳେ ଲାଜାର, ତମେ ଯଦି ନୂତନ ନିୟମରେ ଯଦି ପଢ଼ିଥିବ, ସେତେବେଳେ ଲାଜାର କ'ଣ ଥିଲା? ଗରିବ ଲୋକ ଥିଲା। ଗୋଟେ ଧନୀବାନ ଲୋକ ରାଜା ଥିଲା। ସେ କ'ଣ କରୁଥିଲା? ସେ ମାନେ ଏସ୍ ଆରାମ ସହିତ ବଞ୍ଚୁଥିଲା। ଯେତେବେଳେ ଦୁଇ ଜଣ ମରିଗଲେ, ସେତେବେଳେ ଲାଜାର ଏତେ ଗରିବ ଲୋକ, ସେ କ'ଣ କଲା? ସେ ସ୍ୱର୍ଗକୁ ଗଲା। ଯେତେବେଳେ ଧନୀବାନ ଲୋକ, ସେ କ'ଣ ନର୍କ ଗଲା। କାହିଁକି? ସେ ଯେତେବେଳେ ଧନୀ ଥିଲା, ସେ ମଣିଷକୁ ଚିହ୍ନୁ ନଥିଲାନି। ବାକି ଲାଜାର କ'ଣ କରୁଥିଲା? ସେ ସମସ୍ତଙ୍କୁ ଜାଣିକି ବି ସେ ନାଇକି ପ୍ରଭୁଙ୍କୁ ସଦାବେଳେ ନାଇକି ସେ ପ୍ରଭୁଙ୍କୁ ଡାକୁଥିଲା। ପ୍ରିୟ ଭାଇ, ସେ କେବେ ପ୍ରଭୁଙ୍କୁ ଅଭିଶାପ ଦେଇନଥିଲା। ସେଇଥିପାଇଁ ସେ ସ୍ୱର୍ଗ। ଆଜିକାଲି ଆମେ କ'ଣ ଗରିବ ହେଲେ ବି ପ୍ରଭୁଙ୍କୁ କଷ୍ଟ ଦେଉଛୁ, ଆମେ ଧନୀ ହେଲେ ବି ପ୍ରଭୁଙ୍କୁ କଷ୍ଟ ଦେଉଛୁ। ପ୍ରିୟ ଭାଇ, ତମେ ଏତିକି ପ୍ରଭୁଙ୍କୁ ଧନ୍ୟବାଦ, ଯେଉଁ ହାତ ଗୋଡ଼ ଦେଇଛୁ ସେଇଥିପାଇଁ ଧନ୍ୟବାଦ ପ୍ରଭୁ। ଆଜି ଗୋଟେ ଦିନ ଦେଖେଇବା ପାଇଁ ଧନ୍ୟବାଦ, ସେତିକିରେ ତମେ ସନ୍ତୁଷ୍ଟ। ପ୍ରଭୁ କ'ଣ କହୁଛି? ତମେ ଆଜିର କଥା ଆଜି ଚିନ୍ତା କର, କାଲିକିର କଥା ମୁଁ ଚିନ୍ତା କରିବି କହିଛି। ତମେ ଯଦି ଏ ବଚନରେ ତମେ ବିଶ୍ୱାସ କରୁନ, ତମେ ପ୍ରଭୁଙ୍କୁ ଜାଣି ନ ଜାଣି କି ଲାଭ? ପ୍ରିୟ ଭାଇ ଭଉଣୀମାନେ, ତମେ ନିଶ୍ଚିନ୍ତ ଏ ଭିଡ଼ିଓକୁ ତମେ ଦେଖବ ଆଉ ଅନ୍ୟ ଜଣଙ୍କୁ ସେୟାର କର। ମୁଁ କାହିଁକି ମଝି ମଝିରେ ଏକଥା କହୁଛି? କାହିଁକିନା ଆମେ ଯେଉଁ ଶିକ୍ଷା ଦେଉଛୁ, ସେ ଶିକ୍ଷା ସମସ୍ତେ ଜାଣିବା ନିହାତି ଆବଶ୍ୟକ। ପ୍ରଭୁଙ୍କର ଶିକ୍ଷା, ପ୍ରଭୁଙ୍କର ଜ୍ଞାନ, ପ୍ରଭୁଙ୍କର ବୁଦ୍ଧି, ଏ ଯେଉଁ ବଚନ ଆମେ ଦେଉଛୁ, ସେ ବଚନ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ସେଇଥିପାଇଁ ମୁଁ ତମମାନଙ୍କୁ କହୁଛି। ଆସନ୍ତୁ, ଏଇ ଗୋଟିଏ 28ରେ ଏତେ ଟାଇମ୍ କଥା ହେଇପାରିଲି, ଆଉ 29ରେ କେତେ ନ କଥା ହେବି? କାହିଁକିନା ପ୍ରଭୁଙ୍କର ବଚନରେ ଏତେ ମସଲା ଅଛି ଯେ ଆମେ ଯେଉଁ ସେ ମସଲାର ଯଦି ଆମେ ଟେଷ୍ଟ ଯଦି ଜାଣବା, ସେ ଟେଷ୍ଟକୁ ଆମେ କେବେ ଛାଡ଼ବା ନାହିଁ। ପ୍ରିୟ ଭାଇ ଭଉଣୀ, ମୁଁ ସେଇଥିପାଇଁ ମୁଁ ତମମାନଙ୍କୁ ବହୁତ କଥା କହୁଛି। କାହିଁକିନା ଏ ସଂସାରରେ କେଉଁ କେଉଁ ଜିନିଷ ଚାଲୁଛି, ସେଇଟା ଯଦି ଆମେ କହିବୁନି, ଆମେ ପ୍ରଭୁଙ୍କ ଦାସ ହେଇକି ଥିଲା, ଯଦି ଆମେ ଭୁଲକୁ ଭୁଲ କହିବୁନି, ଠିକକୁ ଠିକ୍ କହିବୁନି ବୋଲେ ଆମେ ପ୍ରଭୁଙ୍କୁ ଜାଣିକି କି ଲାଭ? ଆମେ ସମସ୍ତଙ୍କୁ ଖୁସି କରିବା ପାଇଁ ଆସିନୁ, ଆମେ ଖାଲି ସମସ୍ତଙ୍କୁ ପ୍ରଭୁଙ୍କ ରାସ୍ତା ଦେଖାଇବା ପାଇଁ। ଯଦି ତମେ ସେ ରାସ୍ତାକୁ ଯାଉଛ ତ ଭଲ କଥା, ଯଦି ଯାଉନ ସେଥିରେ ଆମେ ଆଉ କ'ଣ କହିବୁ? ମୁଁ ରିକ୍ୱେଷ୍ଟ କରୁଛି, ବର୍ତ୍ତମାନ ଦ୍ୱାରା ତମେ ନିଶ୍ଚିତ ବ୍ଲେସ୍ ହେବ। ଶୁଣନ୍ତୁ, ଏଇଠି ପ୍ରଭୁ କଣ, ମୁଁ ପଦ 29, ମୁଁ ଜାଣେ, ମୁଁ ଜାଣେ ମୁଁ ଗଲା ପରେ ଜଙ୍ଗଲୀ ଗଧ ତୁମମାନଙ୍କ ମଧ୍ୟରେ ଆସିବେ, ସେମାନେ ଏହି ମେଷ ପଲକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ। ଶୁଣନ୍ତୁ, ଏଇଠି କ'ଣ ଲେଖା ହେଇଛି? ମୁଁ ଜାଣେ ମୁଁ ଗଲା ପରେ ଜଙ୍ଗଲୀ ଗଧ, ତାର ଅର୍ଥ କ'ଣ? ଭଣ୍ଡ ଶିକ୍ଷକ, ଭଣ୍ଡ ଆଜି ବିଜନେସମ୍ୟାନ୍, ମାନେ ବିଜନେସମ୍ୟାନ୍ କ'ଣ କାହିଁ ୱାର୍ଡ଼ ମାନେ କ'ଣ ସଂଯୋଗ କରୁଛି, ମାନେ ୟୁଜ୍ କରୁଛି। ମାନେ ଆଜି କ'ଣ ଆଜିକାଲି କ'ଣ କରୁଛି? ପ୍ରଭୁଙ୍କ ନାଁ ନେଇକି କ'ଣ କରୁଛନ୍ତି? ଭଣ୍ଡ ଶିକ୍ଷକମାନେ ବହୁତ ପ୍ରକାର ନେଇକି ପ୍ରଭୁଙ୍କ ନାଁ ନେଇ ନେଇ ଭୁଲ ଟିଚିଂ ଦେଉଛି, ଭୁଲ ପ୍ରଚାର। ଖାଲି ଆମ ନିକଟକୁ ଆସ, ଆମ ନିକଟକୁ ଆସିଲେ ତମେ ଧନୀ ହେବ, ଆମ ନିକଟକୁ ଆସିଲେ ଜବ୍ ମିଳିବ, ଆଜି ଆମ ନିକଟକୁ ଆସିଲେ ତମ ରୋଗ ସୁସ୍ଥ ହେବ। ବାକି ତାଙ୍କେ କହୁନାହାନ୍ତି ଯେ ପ୍ରଭୁଙ୍କ ନିକଟକୁ ଯାଅ। ତ ଯେ ବାଇବେଲ ପଢ଼ୁ ସବୁ, ପ୍ରଭୁ କ'ଣ କହୁଛି? ମାଥିଉ 6:6ରୁ, ମାଥିଉ ଅଧ୍ୟାୟ 6:6ରେ କ'ଣ ଲେଖା ହେଇଛି? ତମେ ମୋ ନିକଟକୁ ଆସ, ପ୍ରଭୁଙ୍କ ଦାସ ନିକଟକୁ। ଶୁଣନ୍ତୁ, ଆମେ ଯଦି, ମୁଁ ତମକୁ ଗୋଟେ ଉଦାହରଣ ଦେଉଛି। ମୁଁ ଗୋଟେ ମାନେ ମୁଁ ଗୋଟେ ଜାଗାରେ କାମ କରୁଛି, ଆଉ ମୁଁ ସେ ଯେଉଁ ଜାଗାରେ ଯେତେ ଦିନ କାମ କରୁଛି, ସେ ଜାଗାରେ ମୁଁ ସେ କାମ କରିପାରିବି, ବାକି ମୁଁ ସବୁଦିନ ପାଇଁ ମୁଁ କାମ କରିପାରିନି। ସେମିତି ପ୍ରକାର ଆଉ ଯେଉଁ ଲୋକ ମୋତେ କାମ ଦେଇଛି, ସେ ଲୋକ ସେ ଜାଗାର ମାଲିକ, ମୁଁ ସେ ମାଲିକ ସ୍ଥାନ ନେଇପାରିବିନି। ସେମିତି ପ୍ରକାର ପ୍ରଭୁ ଯେଉଁ କାମ ଦେଇଛି, ସେ କାମ ଆମେ କରିବା, ଆମେ ପ୍ରଭୁଙ୍କର ସ୍ଥାନ ନେଇପାରିବା ନାହିଁ ନା। ଆଜିକାଲି କ'ଣ କରୁଛୁ? ପ୍ରଭୁ ଯେଉଁ କାମ ଦେଇଛି, ତାଙ୍କେ କ'ଣ କରୁଛନ୍ତି? ଆମେ ସେ ଯେଉଁ କାମ କରିବା, ଆମେ ପ୍ରଭୁଙ୍କର ସ୍ଥାନ ନେବା ବୋଲି କ'ଣ କରୁଛନ୍ତି? ନିଜେ ହିଁ ତାଙ୍କେ କ'ଣ କରିବେ? ଆରାଧନା, ଆମକୁ ଆରାଧନା କର, ଆମ ନିକଟକୁ ଆସ, ଆମର ପ୍ରଚାର ଶୁଣ, ଆମର ଜାଗାକୁ ଆସ, ଆମର ଜାଗାରେ ତୁମେ ଦାନ ଦିଅ ବୋଲି ମାନେ ମଣିଷମାନଙ୍କୁ ଡରଉଛନ୍ତି, ଭୟ ଦେଖାଉଛନ୍ତି। ଆଉ ଯେକୌଣସି ଲୋକ ବାଇବେଲର ଶିକ୍ଷା ନାହିଁ, ତାଙ୍କେ କ'ଣ କରୁଛନ୍ତି? ଏ ଭୁଲ ଟ୍ରାକ୍ରେ ପଶି ପଡ଼ୁଛନ୍ତି। ତମେ ଯଦି ବାଇବେଲ ପଢ଼ିବ, ତମେ ଯଦି ପ୍ରଭୁଙ୍କୁ ଜାଣିବ, ତମେ ଅନ୍ୟର କିଛି ସାହାରା ଦରକାର ହିଁ ନାହିଁ। ସେଇଥିପାଇଁ ମୁଁ ତମ ପ୍ରତ୍ୟେକ ଭିଡ଼ିଓରେ ମୁଁ କ'ଣ କହୁଛି? ବାଇବେଲ ପଢ଼, ପ୍ରଭୁଙ୍କ ଶିକ୍ଷା ପାଅ। ଆଜି ଆମେ ଯେଉଁ ଭିଡ଼ିଓ ବନାଉଛୁ, ୟୁଟ୍ୟୁବରେ ହଉ, ଯେକୌଣସି ଜାଗାରେ ହଉ, ପ୍ରଭୁଙ୍କ ଶିକ୍ଷା ସମସ୍ତେ ଜାଣନ୍ତୁ ବୋଲି ବନାଉଛୁ। ଆମର ଟାଇମ୍ ନାହିଁ, ମାନେ ଟାଇମ୍ ଅଛି, ଆମେ ବହୁତ ଟାଇମ୍ ପାସ୍ କରୁଛୁ, ସେଇଥିପାଇଁ ଭିଡ଼ିଓ ବନାଇଲେ ବହୁତ ନ। ଏ ଶିକ୍ଷା ଯେଉଁ ପ୍ରଭୁ ଆମକୁ କାମ ଦେଇଛି, ସେ କାମ କିନ୍ତୁ ଇମାନଦାର ସହିତ ଆମେ କରିବୁ। ଆଉ ଯଦି ତମେ ଯଦି ସେ ଶିକ୍ଷାରେ ଯଦି ଚାଲୁଛ ତ ଭଲ କଥା, ଯଦି ଚାଲୁନ ପ୍ରଭୁ, ପ୍ରିୟ ଭାଇ ଭଉଣୀ, ମୁଁ କ'ଣ କହିବି?
ବୁଝିବା ପାଇଁ ଚେଷ୍ଟା କର। ଏ ବଚନ ଦ୍ୱାରା ତମେ ନିଶ୍ଚିନ୍ତ ଶିଖିବ। ସେଇଥିପାଇଁ ପ୍ରଭୁ କ'ଣ ଭଣ୍ଡ ଶିକ୍ଷକ, ତାର ଅର୍ଥ କ'ଣ? ଜଙ୍ଗଲିଆ ବାଘ, ତାର ଅର୍ଥ କ'ଣ? ମାନେ ତମମାନଙ୍କୁ ଅନେକ ପ୍ରକାର ଭୁଲ ମାନେ ଆଶ୍ଚର୍ଯ୍ୟ କର୍ମ ପଛରେ ପଡ଼େଇବେ। ମାନେ ନିଜକୁ ତାଙ୍କେ କ'ଣ କହିବେ? ଆମ ନିକଟକୁ ଆସ, ପ୍ରଭୁଙ୍କ ନିକଟକୁ ଯ ନାହିଁ କହିବେ, ଖାଲି ଆମ ନିକଟକୁ ଆସ, ଆମ ନିକଟକୁ ଆସ ବୋଲି ତାଙ୍କେ କ'ଣ କରିବେ? ନିଜ ନିକଟକୁ ଅଣେଇବେ। ଆମେ ଗୋଟେ ମଣିଷକୁ ଗୋଟେ ମଣିଷ କେବେ ଠିକ୍ କରିବ ନାହିଁ, ପ୍ରଭୁ ହିଁ ଠିକ୍ କରିପାରିବ। ପ୍ରିୟ ଭାଇ ଭଉଣୀମାନେ, ତମେ ଗୋଟେ ମଣିଷକୁ ଇଜ୍ଜତ ଦିଅ, ବାକି ପ୍ରଭୁଙ୍କର ସ୍ଥାନ ଦିଅ ନାହିଁ। ଯଦି ଯେକୌଣସି ଲୋକ ଏହି ଶିକ୍ଷା ନ ଦେଇ ଖାଲି ଆମ ନିକଟକୁ ଆସ, ଆମ ନିକଟକୁ ଆସିଲେ ତୁମର ପାପ ମାନେ ବନ୍ଦ ହେବ, ତୁମର ପାପ କ୍ଷମା ହେବ, ତୁମର ରୋଗୀରେ ପଡ଼ିଛ ତୁମେ ସୁସ୍ଥ ହେବ, ତୁମେ ଯଦି ନୋକରି ମିଳୁନି, ଚାକିରି ମିଳୁନି, ଯେକୌଣସି ଜିନିଷ ହେଉନି, ସଲ୍ଭ ହେବ ବୋଲି ଯେଉଁ କହୁଛନ୍ତି, ସେଇଟା ସବୁ ରଙ୍ଗ ବି ଥିବ। ସେଇଟା ତୁମେ ଯଦି କହିବ, ପ୍ରିୟ ଭାଇ ଭଉଣୀ, ତୁମେ ଯଦି କହିବ ପ୍ରଭୁଙ୍କ ନିକଟକୁ ଯିବ, ପ୍ରଭୁ ତୁମମାନଙ୍କୁ ସବୁ କିଛି ଦେବ, ତୁମେ ପ୍ରାର୍ଥନାରେ ବର୍ଷ, ତୁମେ ପ୍ରତିଦିନ ବାଇବେଲ ପଢ଼, ସେଇଟା ହେଉଛି ସତ୍ୟ ଶିକ୍ଷାର। ନିଜ ବାପା କେବେ କହିବନି ପୁଅରେ ତମେ ଅନ୍ୟ ଅନ୍ୟ ଜାଗାକୁ ଯାଇକି ତମେ ନାଇକି ମାନେ ବାପା କୁହ ବୋଲି। ବାପା କହିବ, ମୁଁ ବାପା ମୋ ନିକଟକୁ ଆସ, ମୁଁ ସବୁ କିଛି ତମମାନଙ୍କୁ ଦେବି, ମୋର ଧନ ତମର। ଆଉ ଯଦି ସେ ନିଜ ବାପା ହେଇନଥିବ, ସେ କ'ଣ କହିବ? ତୁ ଯାଇକି କାହାକୁ ବି ବାପା କହ। ସେମିତି ପ୍ରକାର ଯଦି ପ୍ରଭୁଙ୍କର ଶିକ୍ଷା, ଯଦି ସେ ସତ୍ୟ ମାଲିକର, ଯଦି ସେ ସତ୍ୟ ଦାସ ଯଦି ହେଇନଥିବ ନାହିଁ, ସେ କ'ଣ କହିବ? ମୋତେ ସମ୍ମାନ ଦିଅ। ଯେକୌଣସି ଲୋକ ଆସିବେ, ଅଜଣାତା ବ୍ୟକ୍ତି, ଆଉ ଯଦି ସେ ଘରେ ଯଦି ସେ କାମ କରୁଛି, ସେ ଯଦି ସେ ଘରେ ଯଦି ସେ ଦାସ ଅଛି, ସେ ଯଦି ସେ ଘର ଷ୍ଟାଫ୍ ଅଛି, ନହେଲେ ସେ ଗୋଟେ କମ୍ପାନୀରେ ଜବ୍ କରୁଛି, ନହେଲେ ସେ ଯେକୌଣସି ଜାଗାରେ କାମ କରୁ, ଯଦି ଗୋଟେ ମାନେ ଅଜଣା ବ୍ୟକ୍ତି ଆସିକି ଯଦି କହିବ, ସେ କ'ଣ କରିବ? ଯଦି ସେ ମାନେ ତାର ଚିନ୍ତାଧାରା ଯଦି ଗଲତ ଥିବ ହେଲେ ସେ କ'ଣ କହିବ? ମୁଁ ମାଲିକ ବୋଲି ସେ କ'ଣ କହିବ? ଓ ଇଏ ତ ଜାଣିନି, ମୁଁ କ'ଣ ବି କହିଦେଲେ କ'ଣ ହେବ ବୋଲି ସେ କହିବ। ଯଦି ସେ ଠିକ୍ ଦାସ ଯଦି ହେଇଥିବ ସେ କ'ଣ କହିବ? ନାଇଁ, ମାଲିକ ନାହିଁ, ମାଲିକ ଆସିଲେ ତୁମେ ଅପେକ୍ଷା କର, ନହେଲେ ମାଲିକ ସିଏ ବୋଲି ଭେଟେଇ ଦେବ। ପ୍ରିୟ ଭାଇ ଭଉଣୀ, ଯଦି ଯେକୌଣସି ଲୋକ ଆଜି କ'ଣ ଚାଲିଛି ଆଜିକାଲି, ଆମେ ସମସ୍ତେ ମାନେ ଆଜିକାଲି କ'ଣ ଚାଲିଛି, ସମସ୍ତେ କ'ଣ କରୁଛନ୍ତି? ନିଜେ ନିଜେ କ'ଣ କରୁଛନ୍ତି? ପ୍ରଭୁଙ୍କ ସ୍ଥାନ ନେଇ ନେଉଛନ୍ତି। ତମେ ପ୍ରଭୁଙ୍କ ନିକଟକୁ ଯେଉଁ କମ୍ କହୁଛନ୍ତି, ଆମ ନିକଟକୁ ଆସ ଅଧିକ କହୁଛନ୍ତି। ବୁଝିପାରୁଥିବେ ଭଉଣୀ କ'ଣ କହୁଛ ବୋଲି ବୁଝିପାରୁଥିବେ। ପ୍ରଭୁ ତୁମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବେ। ବଚନ ମାଧ୍ୟମରେ ତୁମେ ନିଶ୍ଚିତ ଶିଖ ଆଉ ଅନ୍ୟ ଜଣଙ୍କୁ ଶିଖ। ପ୍ରିୟ ଭାଇ ଭଉଣୀ, ମୁଁ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି। ମୁଁ ବହୁତ ମାନେ ଆଗ୍ରହ ଥିଲି ଯେ ମୁଁ ପ୍ରଭୁଙ୍କ ବଚନ ମୁଁ କେମିତି ମୋ ଭିଡ଼ିଓ ମାଧ୍ୟମରେ ଯେକୌଣସି ଭାଇମାନେ ଶୁଣିବେ, ଆଗ୍ରହ ସହିତ ଶୁଣନ୍ତୁ ଆଉ ଶିଖନ୍ତୁ ବୋଲି ମୁଁ ବହୁତ ଉତ୍ସାହିତ ଥିଲି। ଆଜି ମୋ ଭିଡ଼ିଓ ବନେଇ ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକିନା ପ୍ରଭୁଙ୍କ ଶିକ୍ଷା ଆମେ ସମସ୍ତେ ଶିଖିବା ନିହାତି ଆବଶ୍ୟକ ଆଉ ତମମାନେ ବି ନିହାତି ଶିଖିବାର ଆବଶ୍ୟକ। କାହିଁକିନା ଯେଉଁ ଶିକ୍ଷା ଆମେ ଜାଣି ମାନେ ଯେଉଁ ଶିକ୍ଷା ତୁମମାନେ ଜାଣିନ, ତୁମମାନଙ୍କୁ ଅନେକ ପ୍ରକାର ମାନେ ଭଣ୍ଡ ଶିକ୍ଷକ ମାନେ ଭଣ୍ଡ ଜଙ୍ଗଲିଆ ମାନେ ପ୍ରଭୁ କ'ଣ ୱାର୍ଡ଼ ମାନେ କ'ଣ ୱାର୍ଡ଼ ୟୁଜ୍ କରିଛି? ଜଙ୍ଗଲିଆ ବାଘ। ମାନେ ଗୋଟେ ବାଘ ଯେମିତି ଗୋଟେ ମଣିଷକୁ ଦେଖିଲେ କେମିତି ଖାଇବା ପାଇଁ ସେ ତେୟାର ହେଇକି ରହୁଛି, ପ୍ରସ୍ତୁତ ହେଇକି ରହୁଛି, ସେମିତି ପ୍ରକାର ଆଜିକାଲି ପ୍ରଚାର ଲୋକ କ'ଣ କରୁଛି? ଗୋଟେ ମଣିଷ ଆସିଲେ ଆମେ କେମିତି ତାକୁ ଆକର୍ଷିତ କରିକି ଆମେ ଧନ ସଞ୍ଚୟ କରିବୁ ବୋଲି ପଛରେ ପଡ଼ିଛନ୍ତି। ତମେ ଯଦି ବାଇବେଲ ଜ୍ଞାନ ଅଛି ବୋଲେ ତମର କାହାର ସାହାରା ଆବଶ୍ୟକ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ତମେ ହଁ, ତମେ କାଥଲିକ ହୁଅ, ତମେ ବାପ୍ତିଷ୍ଟ ନ ହୁଅ, ମୁଁ ମନା କରୁନି। ସଂସାରରେ ବଞ୍ଚିବା ପାଇଁ ହେଲେ ଗୋଟେ ପରିଚୟ ଦରକାର, ବାକି ସେ ପରିଚୟରେ ଚାଲ ନାହିଁ, ପ୍ରଭୁଙ୍କର ପରିଚୟରେ ଚାଲ। ସେଇଟା ହେଉଛି ମୋର କଥା। ଶୁଣନ୍ତୁ, ପଦ 30ରେ କ'ଣ? ଶୁଣନ୍ତୁ, ମୁଁ ଆଉ ତ ଗୋଟେ ଥର ପଢ଼େ ପଦ 29। ମୁଁ ଜାଣେ, ମୋ ଗଲା ପରେ ଜଙ୍ଗଲିଆ ଗଧୁଆମାନେ ମଧ୍ୟରେ ଆସିବେ, ସେମାନେ ମୋ ମେଷମାନଙ୍କୁ ପଲରୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ। ଶୁଣନ୍ତୁ, ଏଇଠି କ'ଣ ଲେଖା ହେଇଛି? ମୁଁ ଗଲା ପରେ ଜଙ୍ଗଲିଆ ବାଘମାନେ ଆସିବେ, ମାନେ ମୋର ମେଷମାନଙ୍କୁ, ମୋର ପ୍ରଭୁଙ୍କ ଦାସ ଦାସୀ, ମୋର ସେବକମାନଙ୍କୁ, ମୋର ପୁଅ ଝିଅକୁ ତାଙ୍କେ କ'ଣ କରିବେ? ମୋଠୁ ଅଲଗା କରିବେ। ପ୍ରିୟ ଭାଇ, ଆଜିକାଲି ତ ପ୍ରଭୁଠୁ ଅଲଗା କରୁଛନ୍ତି, ନିଜଠୁ ନିଜକୁ ଡାକୁଛ, ଆମ ନିକଟକୁ ଆସ। ଆଜିକାଲି କ'ଣ ଚାଲିଛି? 99% କ'ଣ ଚାଲିଛି? ଆମ ନିକଟକୁ ଆସ, ପ୍ରଭୁଙ୍କ ନିକଟକୁ କମ୍। ଆଜି 10% ଲୋକ ହିଁ ପ୍ରଭୁଙ୍କ ନିକଟକୁ ଯିବ ବୋଲି କହୁଛନ୍ତି, ଆଉ 99% ମାନେ 99% କ'ଣ କରୁଛନ୍ତି? ଆମ ନିକଟକୁ ଆସ, ଆମ ନିକଟକୁ ଆସ କହୁଛନ୍ତି। ସେଇଟା ସବୁ ରଙ୍ଗ ବି ଥିବ, କାହିଁକି ନା ରଙ୍ଗ ଭୁଲ, ସେଇଟା ଭୁଲ ଟିଚିଂ, ଭୁଲ ପ୍ରଚାର। ଯଦି ଯେକୌଣସି ଲୋକ ଯଦି ପ୍ରଭୁଙ୍କ ଠାରେ କନେକ୍ଟ କରୁନାହାନ୍ତି, ସେଇଟା ସବୁ ଭୁଲ। କାହିଁକିନା ପ୍ରଭୁ କ'ଣ କହୁଛି? ଭୁଲ ମାନେ ଜଙ୍ଗଲିଆ ବାଘ ଭଣ୍ଡ ଶିକ୍ଷକ। ବାଇବେଲ ୱାର୍ଡ଼ କ'ଣ? ଜଙ୍ଗଲିଆ ବାଘ, ଭଣ୍ଡ ଶିକ୍ଷକ। ତମେ ବୁଝିପାରୁଥିବ ଆଉ ମୁଁ କ'ଣ କହିବା ପାଇଁ ଯାଉଛି ପ୍ରିୟ ଭାଇ। ସେଇଥିପାଇଁ ତମେ ଯଦି ସତର୍କ ରୁହ, ଜାଗୃତି ରୁହ। ପ୍ରଭୁ କେବେ ଆସିବ, କ'ଣ ଆସିବ ଆମେ ଜାଣିନୁ। ସେଇଥିପାଇଁ ସବୁବେଳେ ପ୍ରସ୍ତୁତ ରୁହ। ଆଉ ତମେ କେବେ ଆସିବ, ପ୍ରଭୁ ତ ଆସିବନି ବୋଲି ତ ତମେ କହିକି ଯଦି ଏମିତି ରହୁଛ, ଯେତେବେଳେ ତମେ ଏ ସଂସାର ଛାଡ଼ି ନିଶ୍ୱାସ ବନ୍ଦ ହେବ, ସେତେବେଳେ ତମେ ପସ୍ତେଇଲେ, ତମେ ଯେତେବେଳେ ବି ଯେତେ ବି ତମେ ନାଇଁକି ନିଜର ପାପ ସ୍ୱୀକାର କଲେ ସେଥିରେ କ୍ଷମା ନାହିଁ। ସେଇଥିପାଇଁ ଏ ସଂସାରରେ ଯେତେ ଦିନ ଅଛ, ସେଇଥିପାଇଁ ନିଜ ଜୀବନକୁ ପରିବର୍ତ୍ତନ କର, ପ୍ରଭୁଙ୍କ ନାଁରେ ଆଗକୁ ବଢ଼। ପଦ 30, ଏପରି ତୁମେ ଭିତରେ ମଧ୍ୟ କେତେ ଜଣ ଲୋକ ବାହାରିବେ, ଭୁଲ କଥା ଉପଦେଶ ଦେଇ ଶିଷ୍ୟାନ ନିଜ ସରି ଉପଦେଶ ଦେଇ ଶିଷ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ। ଶୁଣନ୍ତୁ, ଏଇଠି ମାନେ କ୍ଲିୟରଲି ଲେଖା ହେଇଛି, ମାନେ ଶ୍ରେଷ୍ଠ ଭାବରେ ଲେଖା ହେଇଛି। ମାନେ ତାଙ୍କେ ମାନେ କ'ଣ କରିବେ? ଶୁଣନ୍ତୁ, ତାଙ୍କେ ମାନେ କ'ଣ କରିବେ ବୋଲି ଏଇଠି ପୁରା ମାନେ ଭଲ ଭାବରେ। ଏପରି ତୁମମାନଙ୍କ ଭିତରେ ମଧ୍ୟ କେତେ ଜଣ ଲୋକ ବାହାରିବେ। ଏଇଠି କ'ଣ ଲେଖା ଅଛି? ତମମାନଙ୍କ, ତାର ଅର୍ଥ କ'ଣ? ଆଜି ପ୍ରଭୁଙ୍କୁ ଜାଣିଛୁ ଜାଣିଛୁ ବୋଲି ଆଜି କ'ଣ କରେ? କେତେ ଜଣ ମନ୍ଦ ଟିଚିଂ, କେତେ ଜଣ ବିଜନେସ୍ ଚଲେଇଛନ୍ତି, ମାନେ ପ୍ରଭୁଙ୍କ ନାଁରେ, ମାନେ ପ୍ରଭୁ ଯେଉଁ ଶକ୍ତି ଦେଇଛି ସେଇଟା ବିକୁଛନ୍ତି। ପ୍ରଭୁଙ୍କ ନାଁରେ ତେଲ, ସାବୁନ, ଯେକୌଣସି ଜିନିଷ ବିକୁଛନ୍ତି। ଆଜିକାଲି କ'ଣ କରୁଛନ୍ତି? ଯେକୌଣସି ଜିନିଷ ପ୍ରଭୁଙ୍କ ନାଁରେ ବିକୁଛନ୍ତି। ବୁଝିପାରୁଥିବେ ଭଉଣୀ କ'ଣ କହୁଛି। ମାନେ ତମମାନଙ୍କ ଭିତରେ, ମାନେ ପ୍ରଭୁଙ୍କର ନାଁରେ, ତାର ଅର୍ଥ କ'ଣ? ଆମର ପ୍ରଭୁଙ୍କର ଦାସ ଦାସୀ, ଏଇ ଖ୍ରୀଷ୍ଟିଆନ ଲୋକ ହିଁ କ'ଣ ବାହାରୁଛନ୍ତି। ପ୍ରଭୁ କ'ଣ ତମମାନଙ୍କୁ, ଅନ୍ୟ ଜାତି କହିନି ପ୍ରଭୁ, ତମମାନଙ୍କ ଭିତରେ ହିଁ ଭଣ୍ଡ ଶିକ୍ଷକମାନେ ବାହାରିବେ ବୋଲି ପ୍ରଭୁ କ'ଣ କହିଛି? କ୍ଲିୟରଲି କହିଛି। ସେଇଥିପାଇଁ ମୁଁ ତମମାନଙ୍କୁ ସବୁବେଳେ ଭିଡ଼ିଓରେ କ'ଣ କହୁଛି? ତମେ ସତର୍କ ରୁହ, ତମେ ପ୍ରତିଦିନ ବାଇବେଲ ପଢ଼। ତମେ ଯଦି ବାଇବେଲ ପଢ଼ିବ ବୋଲେ ଜାଣିପାରିବ ପ୍ରିୟ ଭାଇ କ'ଣ ସତ୍ୟତା। ଏପରି ତୁମମାନଙ୍କ ଭିତରେ ମଧ୍ୟ କେତେ ଜଣ ଲୋକ ବାହାରିବେ, ଭୁଲ କଥା ଉପଦେଶ ଦେଇ ଶିଷ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ। ଶୁଣନ୍ତୁ, ଏଇଠି କ'ଣ ଲେଖା ଅଛି? ତମମାନଙ୍କ ଭିତରେ କେତେ ଜଣ ବାହାରିବେ ଆଉ ଭୁଲ କଥା କହିବେ ଆଉ ତାଙ୍କ ନିଜ ନିକଟକୁ ଆକର୍ଷିତ କରିବେ। ମୁଁ ତମମାନଙ୍କୁ କ'ଣ କହିଥିଲି? ତାଙ୍କେ କ'ଣ କହିବେ? ପ୍ରଭୁଙ୍କର ମାନେ ପ୍ରଭୁଙ୍କ ନିକଟକୁ କମ୍ ଯିବ, ଆମ ନିକଟକୁ ଅଧିକା ଆସ ବୋଲି ତାଙ୍କେ କ'ଣ କରିବେ? ଭୁଲ ଶିକ୍ଷା ଦେବେ, ଭୁଲ ମାନେ ଟିଚିଂ ଦେଇକି ତାଙ୍କେ କ'ଣ କହିବେ? ହଁ, ତମେ ଉପବାସର 40 40 ଦିନ ଏସବୁ, ମାନେ ତମେ ମାନେ ଆଶ୍ଚର୍ଯ୍ୟ କଥା, ଖାଲି ଗୋଟେ ମଣିଷକୁ କେମିତି ଆକର୍ଷିତ କରିବେ, ଗୋଟେ ମଣିଷ କିନ୍ତୁ ଆମର ରାସ୍ତାରେ ଆଣିବ ବୋଲି ତାଙ୍କେ କ'ଣ କହିବେ? ମାନେ ଭୁଲ କଥା କହିବେ ବୋଲି ଏଠି ବାଇବେଲରେ ଲେଖା ହେଇଛି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ସତର୍କରେ ଏସବୁ ମାନେ ଏସବୁ ଦୁନିଆଠୁ, ଏସବୁ ଜାଗାଠୁ, ଏସବୁ ମାନେ ଲୋକମାନଙ୍କଠୁ ତମେ ଦୂରରେ ରୁହ। ଯଦି ତମେ ପ୍ରଭୁଙ୍କୁ ଜାଣିବା ପାଇଁ ଚାହୁଁଛ, ପ୍ରଭୁଙ୍କର ପରିଚୟ ପାଇବା ପାଇଁ ଚାହୁଁଛ, ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଚାହୁଁଛ, ପ୍ରଭୁଙ୍କ ଠାରେ ବସିବା ପାଇଁ ଚାହୁଁଛ, ପ୍ରଭୁଙ୍କ ଠାରେ କଥା ହେବା ପାଇଁ ଚାହୁଁଛ ବୋଲେ ତମେ ପ୍ରତିଦିନ ବାଇବେଲ ପଢ଼ିବାକୁ ପଡ଼ିବ ଆଉ ସତ୍ୟ ଶିକ୍ଷା ଶୁଣିବା ପାଇଁ ପଡ଼ିବ। ଯଦି ତମେ ଏସବୁ କରୁନ ବୋଲେ ତମେ କଦାପି ପ୍ରଭୁଙ୍କୁ ଜାଣିପାରିବନି, ପ୍ରଭୁଙ୍କ ଶିକ୍ଷା ପାଇପାରିବନି। ଆଉ ପଛେ ତମେ ଯେତେବେଳେ ଏ ସଂସାର ଛାଡ଼ିକି ନିଶ୍ୱାସ ବନ୍ଦ ହେବ, ସେତେବେଳେ ତମେ କେତେ ବି ନିଜକୁ ନିଜ ଜୀବନକୁ ଅନୁତାପ କଲେ କିଛି ହେବ ନାହିଁ, କିଛି ହେବ ନାହିଁ ପ୍ରିୟ ଭାଇ ଭଉଣୀ। ସେଇଥିପାଇଁ ପ୍ରଭୁ ତମମାନଙ୍କୁ ଅନେକ ପ୍ରକାର ମାନେ ଅନେକ ପ୍ରକାର ଜାଗାରେ ତମମାନଙ୍କୁ ସେ କ'ଣ କରୁଛି, ମାନେ ଜାଗୃତି ହୁଅ, ଜାଗୃତି ହୁଅ, ଜାଗୃତି ହୁଅ ବୋଲି ପ୍ରଭୁ ଅନେକ ଲୋକମାନଙ୍କ, ପ୍ରଭୁଙ୍କ ଦାସ ଦାସୀମାନଙ୍କ ମାଧ୍ୟମରେ ତମମାନଙ୍କୁ ଶିକ୍ଷା ଦେଉଛି। ତମେ ଯଦି ଶୁଣି ଶୁଣି ଯଦି ତମେ ଭୁଲ କରି ମାନେ ପଢ଼ବ ହେଲେ ପ୍ରିୟ ଭାଇ ଭଉଣୀ, ସେଥିରେ ମୁଁ କହିକି ମୋର ଦୋଷ ହେବନି, ତମର ଦୋଷ। କାହିଁକିନା ପ୍ରଭୁ କହିବ ଯେତେବେଳେ, ପ୍ରଭୁ ଯେତେବେଳେ ନ୍ୟାୟ କରିବ, ସେତେବେଳେ କହିବ ଗୋଟେ ମନୀଷା ବୋଲି ଗୋଟେ ଝିଅ ଥିଲା, ସେ ତମମାନଙ୍କୁ ୟୁଟ୍ୟୁବରେ ଭିଡ଼ିଓ ବନାଉଥିଲା, ତମେ ତାର ଶିକ୍ଷା ତ ଶୁଣୁଥିଲ, ବାକି ତମେ ସେଟାକୁ କ'ଣ କରୁଥିଲ? ଡିଲିଟ୍ କରିଦେଉଥିଲ, ନହେଲେ ତାକୁ ଅନସବସ୍କ୍ରାଇବ୍ କରୁଥିଲ, ତମେ ତାକୁ ତାର ଭିଡ଼ିଓ ଦେଖୁନଥିଲ, ବନ୍ଦ କରିଦେଉଥିଲ ବୋଲି ପ୍ରଭୁ କହିବ। ସେ ଭଉଣୀ ଯେଉଁ, ମୋ ଝିଅ ଯେଉଁ ଶିକ୍ଷା ଦେଉଥିଲା, ସେ ଶିକ୍ଷା ତମେ ଶୁଣି ଶୁଣି ତମେ ନ ଶୁଣିଲା ପରେ ହେଲା ବୋଲି ପ୍ରଭୁ ଯେତେବେଳେ କହିବ, ସେତେବେଳେ ତମର ପାଖରେ, ତମର ପାଟିରେ କିଛି ଜବାବ ନଥିବ ନାଇଁ ପ୍ରିୟ ଭାଇ ଭଉଣୀ। ତମେ କ'ଣ ଭାବୁଛ ଏ ସଂସାର ହିଁ ଆମର ସବୁ କିଛି? ନ ଯେଉଁ ଯେକୌଣସି ଲୋକ, ଯେଉଁ ଆମ୍ବାନୀ, ଏସବୁ ଧନୀ ଲୋକମାନେ ଭାବୁଛନ୍ତି, ଓ ଆମେ ଏଇଠି ଏସ୍ ଆରାମରେ ବଞ୍ଚୁଛୁ, ଏଇଟା ହିଁ ଆମର ଦୁନିଆ। ନ ପ୍ରିୟ ଭାଇ ଭଉଣୀମାନେ, ତମେ ଭାବନି ଏଇଟା ହିଁ ଆମର ଦୁନିଆ। ଦୁନିଆ ହେଉଛି ଆମର ଆଉ ଗୋଟେ ଅଛି ପ୍ରିୟ ଭାଇ ଭଉଣୀ। ସେଇଥିପାଇଁ ଏଇଠି ଯଦି ତମେ ଭଲ କାମ କରିବ, ସ୍ୱର୍ଗରେ ତମେ ନାଇକି ବହୁତ ଖୁସିରେ ରହିବ। ଆଉ ଯଦି ତମେ ଏଇଠି ଯଦି ତମେ ନାଇକି ଏସ୍ ଆରାମରେ ନିଜ ମଣିଷକୁ ମଣିଷ ଚିହ୍ନି ପାରିବନି, ପ୍ରଭୁ ଯେଉଁ କଥା କହୁଛି ତମେ ବୁଝିପାରିବନି, ତମେ ପଛେ ଏ ସଂସାର ଛାଡ଼ିକି ଗଲା ପରେ ତମେ କେତେ ବି ଅନୁତାପ କଲେ କିଛି ହେବ ନାହିଁ ପ୍ରିୟ ଭାଇ ଭଉଣୀମାନେ। ସେଇଥିପାଇଁ ନିଜ ଜୀବନକୁ ପରିବର୍ତ୍ତନ କର ଆଉ ପ୍ରଭୁଙ୍କ ନିକଟକୁ ଆସ। ଆସନ୍ତୁ, ଏଇଠି କ'ଣ ଲେଖା ହେଇଛି? ମୋର ମାନେ ତମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଦାସମାନଙ୍କ ମାଧ୍ୟମରେ ହିଁ ତାଙ୍କେ ବାଇବଲର ପ୍ରଚାର କରିବେ ହିଁ, ପ୍ରଭୁଙ୍କର ଭୁଲ ଟ୍ରାକର ଶିକ୍ଷା ଦେବେ ହିଁ। ଶୁଣନ୍ତୁ, ସେଇଥିପାଇଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଶିକ୍ଷାରେ ତୁମେ ନିଶ୍ଚିନ୍ତ କିଛି ଜାଣବ ଆଉ ପ୍ରଭୁଙ୍କ ନିକଟକୁ ଆସିପାରିବ। ପଦ 31ରେ କ'ଣ ଲାଗିଛି? ପାଉଲ ସରି ପ୍ରେରିତ ଅଧ୍ୟାୟ 20 ପଦ 31ରେ କ'ଣ? ତେଣୁ ତୁମାନେ ସାବଧାନ ହୋଇ ରୁହ, ତୁମାନେ ମନେ ପକାଅ ଯେ ମୁଁ 3 ବର୍ଷ ପର୍ଯ୍ୟନ୍ତ ତୁମମାନଙ୍କ ପାଖରେ ରହି ଆଖିରେ ଲୁହ ପ୍ରତ୍ୟେକ ଦିନ ରାତି ସତର୍କ ବାଣୀ ଜଣାଉଥିଲେ। ଏଠି କ'ଣ କହୁଛି ପାଉଲ? କ'ଣ କହୁଛି? ସେଇଥିପାଇଁ ତୁମେମାନେ ସାବଧାନ ରୁହ। ପାଉଲ ଜାଣିଥିଲା, ପ୍ରଭୁ ପବିତ୍ର ଆତ୍ମା କହିଦେଇଥିଲା ପାଉଲକୁ ଯେ ମାନେ ଏମିତି ମାନେ ତମେ ତ ଶିକ୍ଷା ଦଉଛ, ବାକି ତମେ ଯେତେବେଳେ ମରିଯିବ ସେତେବେଳେ କ'ଣ ହେବ? ମଣିଷ ବହୁତ ଚେଞ୍ଜ ହେବେ, ବହୁତ ପାପରେ ପଡ଼ିବ ବୋଲି ପ୍ରଭୁ ନାଇଁକି ଆଗରୁ ହିଁ ମାନେ ଅନ୍ କରିଦେଇଥିଲା, ମାନେ ଚେତାବନୀ ଦେଇଥିଲା ଯେ ଆଗରୁ ହିଁ। ଆଜିକାଲି ଆମେ କ'ଣ କରୁଛୁ? ଯେଉଁ ନ୍ୟୁଜ୍ ଦେଖୁଛେ ଯେ ସେଇଟା ହେଉଛି ଓଲ୍ଡ। ଆମେ ତ ଆମ ପାଖରେ ତ ଫ୍ରେଶ୍ ନ୍ୟୁଜ୍ ଅଛି, ମାନେ ଆମଠାରେ ବାଇବଲ ଅଛି, ଯେଉଁଟା ଘଟି ନାହିଁ ସେଇଟା ଆମେ ଜାଣି ସାରିଥାଉଛୁ ଯେ ଏଇଟା ଘଟିବାକୁ ଯାଉଛି। ଆଉ ଯେଉଁଟା ଆସୁଛି ସେଇଟା ତ ଓଲ୍ଡ, ଯେଉଁଟା ଘଟି ନାହିଁ ସେ ବିଷୟ ଆମେ ଆଗତୁରା ବାଇବେଲ ଲେଖା ହେଇଛି। ଶୁଣନ୍ତୁ, ଏଇଠି ବାଇବେଲରେ ଆଗତୁରା ଲେଖା ହେଇଛି। ତେଣୁ ଶୁଣନ୍ତୁ, ଏଇଠି କ'ଣ ଲେଖାଯିବ? ମାନେ ତମେ ମାନେ ଏସବୁ ତମେ ଯେଉଁ ମୁଁ ପଢ଼ିଥାଉଛି ସେଇଟା ତମେ ନିଜେ ଚିନ୍ତା କର, ଭଉଣୀ ଯେଉଁଟା କହୁଛି ସତ କଥା ନା ମିଛ କଥା? ତମେ ନିଜେ ଏ ଦୁନିଆରେ ଯେଉଁଟା ଚାଲୁଛି ସେଇଟା ତମେ ନିଜେ ପରୀକ୍ଷା କର। ତାପରେ ପଛେ ତମେ ନାଇକି ମୋର ଭିଡ଼ିଓ ଦେଖି ତମେ କହିବ କି ଭଉଣୀ, ତମେ ଯେଉଁଟା କହୁଥିଲ ସତ ବୋଲି ତମେ କମେଣ୍ଟରେ କହିପାରିବ। ସେଇଥିପାଇଁ ପାଉଲ କ'ଣ କହୁଛି? ମୁଁ ଦିନ ରାତି ମୁଁ କାନ୍ଦି କାନ୍ଦି, ମୁଁ କଷ୍ଟ କରି କରି ମୁଁ ତମମାନଙ୍କୁ ୱାର୍ନ କରିଥିଲି, ମାନେ ଚେତାବନୀ ଦେଇଥିଲି। ଶୁଣନ୍ତୁ, ପଦ 32ରେ କଲେ, ବର୍ତ୍ତମାନ ମୁଁ ତୁମମାନଙ୍କ ପରମେଶ୍ୱର ନିକଟରେ ତାହାଙ୍କ ଅନୁଗ୍ରହଜନକ ବାକ୍ୟ ନିକଟରେ ସମର୍ପଣ କରୁଅଛି। ଏହି ବାକ୍ୟ ମୁଁ ତୁମମାନଙ୍କୁ ଶକ୍ତିଶାଳୀ କରିବା ଓ ପରମେଶ୍ୱର ତାହାଙ୍କ ସମସ୍ତ ପବିତ୍ର ଲୋକଙ୍କୁ ଦେଇଥିବା ଅଧିକାର ତୁମମାନଙ୍କୁ ପ୍ରଦାନ କରିବି। ଶୁଣନ୍ତୁ, ଏଇଠି କ'ଣ ଲେଖା ହେଇଛି? ସେଇଥିପାଇଁ ମୁଁ ତୁମ ପରମେଶ୍ୱର ନିକଟରେ ଓ ତାହାଙ୍କର ଅନୁଗ୍ରହଜନକ ବାକ୍ୟ ସମର୍ପଣ କରୁଅଛି। ମାନେ ଏଇଠି କ'ଣ ଲେଖା ହେଇଛି? ମୁଁ ସେଇଥିପାଇଁ ମୁଁ ଏସବୁ କଥା କହିକି ମୁଁ ପ୍ରଭୁଙ୍କର ମାନେ ସେଇ ପ୍ରଭୁଙ୍କର ବଚନ ମୁଁ ତୁମମାନଙ୍କ ନିକଟରେ ମୁଁ ପ୍ରକାଶ କରୁଛି, ପ୍ରଭୁଙ୍କର ବଚନ ମୁଁ ତୁମମାନଙ୍କୁ ଦଉଛି ବୋଲି ମାନେ କହୁଛି। ସେଥିପାଇଁ ଆଜି ମୁଁ ତୁମମାନଙ୍କୁ କ'ଣ କହୁଛି? ତୁମମାନଙ୍କୁ ପ୍ରଚାର କରି ପ୍ରଭୁଙ୍କର ସତ୍ୟ ଶିକ୍ଷା ମୁଁ ଦଉଛି, ତୁମମାନଙ୍କୁ ବୁଝଉଛି। ଆଉ ଯଦି ତୁମେ ବୁଝି ବୁଝି ଜାଣି ଜାଣି ଯଦି ତୁମେ ଭୁଲ କରିବ ପ୍ରିୟ ଭାଇ, ସେଥିରେ ଆମର ଦୋଷ ନାହିଁ। ସେଥିରେ ତମେ ହିଁ ପ୍ରଭୁଙ୍କୁ ହିସାବ ଦେବ, ଆମେ ସେଥିରେ କିଛି କହିପାରିବୁନି ପ୍ରିୟ ଭାଇ ଭଉଣୀମାନେ। ପ୍ରଦାନ କରିବ। ମୁଁ ଯେତେବେଳେ ତୁମମାନଙ୍କ ସହିତ ଥିଲି, ସେତେବେଳେ ମୁଁ କେବେ କାହାର ଟଙ୍କା ସୁଧା ବର୍ଷ ସରି ଟଙ୍କା ସୁଧ ବସ୍ତ୍ର ପ୍ରତି ଲୋଭ ଦେଖାଇ ନାହିଁ। ଏଇଟା କ'ଣ କହୁଛି ପାଉଲ? ମୁଁ ଯେତେବେଳେ ତୁମମାନଙ୍କ ଥିଲି, ମୁଁ ଦିନ ରାତି ତୁମକୁ ପ୍ରଚାର, ଦିନ ରାତି ମୁଁ କଷ୍ଟ କରୁଥିଲି, ବାକି ମୁଁ କେବେ ବି ତୁମର ଟଙ୍କା କି ତୁମର କିଛି ଧନକୁ ମୁଁ ଲୋଭ କରୁନଥିଲି। ଆଜିକାଲି କ'ଣ କରୁଛି? ସମସ୍ତେ ପ୍ରଭୁଙ୍କ ନାଁରେ ଆସ ବୋଲି କହୁଛନ୍ତି, ଧନ ଟଙ୍କା ଅଭିଲା ମାନେ ଲାଳସାରେ ପଡ଼ିଛନ୍ତି। ଆଜିକାଲି ମୁଁ ତୁମମାନଙ୍କୁ ଏଇ ପଞ୍ଜାବ ତମେ ଜାଣିଥିବ, ଆଉ ମୁଁ ଗୋଟେ ଭାଇର ନାଁ ନେବିନି, ତମେ ପଞ୍ଜାବରେ ବହୁତ ଆଶ୍ଚର୍ଯ୍ୟ କର୍ମ ଚାଲୁଛି। ଯଦି ତମେ ସେ ଜାଗାକୁ ଯିବ ବୋଲେ ତମେ ଏମିତି ଦେଖିବ ଯେ ସେଇଟା ଗୋଟେ କମ୍ପାନୀ, ଫ୍ୟାକ୍ଟ୍ରି, ବିଜନେସ୍ ଜାଣିପାରିବ। ଆଉ ଯଦି ତମେ ପ୍ରଭୁଙ୍କ ଶିକ୍ଷା ଯଦି ଜାଣିଛ ବୋଲେ ତମେ ସେଇଟା ତମେ ନିହାତି ତମେ ଜାଣିପାର ଯେ କେଉଁଟା ଅରିଜିନାଲ୍, କେଉଁଟା ଡୁପ୍ଲିକେଟ୍। ଆଉ ତମେ ପ୍ରଭୁଙ୍କୁ ଜାଣିନ ବୋଲେ ତମେ ଜାଣିବନି ଯେ ଏଇଟା ଡୁପ୍ଲିକେଟ୍ ନା ଅରିଜିନାଲ୍। ସେଇଥିପାଇଁ ତମଠି ଅରିଜିନାଲ୍ ଅଛି ବୋଲେ ତମେ ଡୁପ୍ଲିକେଟ୍ କ'ଣ ଜାଣିବ? ତମଠି ଯଦି ଡୁପ୍ଲିକେଟ୍ ହିଁ ଅଛି, ତମେ ଅରିଜିନାଲ୍ର ବିଷୟ କ'ଣ ଜାଣିବ? ସେଇଥିପାଇଁ ମୁଁ ତୁମମାନଙ୍କୁ କ'ଣ କହୁଛି? ଏଜୁକେଟ୍ ହୁଅ। ତମେ ଯଦି ଜ୍ଞାନୀ ହୁଅ, ତମେ ମାନେ ବୃଦ୍ଧ ହୁଅ ବୋଲି କ'ଣ କହୁଛି? ଜ୍ଞାନୀ ହେବା ହେଲେ ଆମେ ବାଇବେଲ ପଢ଼ିବା। ଆମେ ଯଦି ସତ୍ୟ ସତ୍ୟ ଏ ସଂସାରରେ କ'ଣ ଚାଲିଛି ଯଦି ଆମେ ସତ୍ୟତା ଜାଣିବା ବୋଲି ଆମେ ବାଇବେଲ ପଢ଼ିବା। ପ୍ରଭୁ କ'ଣ କହୁ ମାନେ ପାଉଲ କ'ଣ କହୁଛି? ମୁଁ ତୁମମାନଙ୍କ କାମ ତୁମକୁ ପ୍ରଚାର କଲି, ବର୍ଷ ବର୍ଷ ସଂଖ୍ୟା ରହିକି ମୁଁ କାମ ପ୍ରଚାର କଲି, ହେଲେ ବି ମୁଁ ତୁମର ଟଙ୍କା ପଇସା କିଛି ଲାଳସା କରେ। ଆଜି କ'ଣ କରୁଛି? ପୁରା ପଜିଟିଭ୍ ହେଇଛି କ'ଣ ମାନେ ଉଲଟା ହେଇଛି କ'ଣ? ଆଜିକାଲି କ'ଣ କରୁଛି? ପ୍ରଭୁଙ୍କର ନାଁ ନେଇକି ତେଲ, ସାବୁନ, ଯେକୌଣସି ଜିନିଷ ବିକୁଛନ୍ତି। ଏଠି ପାଉଲ କ'ଣ କହୁଛି? ମୁଁ କିଛି ଲୋଭ, ତମର ଧନକୁ ଲୋଭ କରିନି ବୋଲି କହୁଛି। ପ୍ରିୟ ଭାଇ ଭଉଣୀ, ଆଜି ଆମେ ଜାଣିଥିବା ମାନେ ଏଇଟା କ'ଣ ଲେଖା ହେଇଛି ଶୁଣନ୍ତୁ। ଏଇଠି ଆମର ଫ୍ରେଶ୍ ନ୍ୟୁଜ୍, ମାନେ ଯେଉଁଟା ଘଟିନି ଘଟବା ଜିନିଷ ଯାକ ଲେଖା ହେଇଛି, ମାନେ ଆଗତୁରା ଲେଖା ହେବା ଜିନିଷ ଆଜିକାଲି ଆମେ ନିଜ ଆଖିରେ ଦେଖୁଛେ। ପ୍ରିୟ ଭାଇ ଭଉଣୀ, କେତେ ଭୁଲ ଚାଲୁଛି। ବହୁତ ଦୁଃଖର ବିଷୟ ପ୍ରିୟ ଭାଇ ଭଉଣୀ, ବହୁତ ଦୁଃଖର ବିଷୟ। ଶୁଣନ୍ତୁ ପଦ 33, ମୁଁ ଯେତେବେଳେ ତୁମମାନଙ୍କ ସହିତ ଥିଲି, ସେତେବେଳେ ମୁଁ କେବେ କାହାର ଟଙ୍କା ସୁଦ୍ଧା ବସ୍ତ୍ର ପ୍ରତି ଲୋଭ ଦେଖାଇ ନାହିଁ। ତୁମେମାନେ ଜାଣିଅଛ ଯେ ମୁଁ ନିଜେ ମୋର ମୋ ସହିତ ରହିଥିବା ଲୋକମାନଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ନିଜେ ହାତରେ କାର୍ଯ୍ୟ କରୁଛି। ମାନେ ଏଇଠି କ'ଣ କହୁଛି ପାଉଲ? ତମେ ଜାଣିଛ ମୁଁ କାହାର ଟଙ୍କା ପଇସା ଲୋଭ କରିନି। ମୁଁ ସେଇଥିପାଇଁ ମୁଁ ଯେକୌଣସି ଲୋକ ମୋଠି ଥିଲେ ମୁଁ ତାଙ୍କ ପାଇଁ ନିଜର ପାଇଁ ବି ମୁଁ କାମ କରିକି ମୁଁ ସେସବୁ ମୁଁ ଖର୍ଚ୍ଚ, ମାନେ ମୋର ସବୁ କିଛି ମୁଁ ନିଜେ ହିଁ ସେଇଟା ଉଠଉଥିଲି ବୋଲି କହୁଛି। ପଦ 35ରେ, ମୋର ସମସ୍ତ କାର୍ଯ୍ୟ ଦ୍ୱାରା ମୁଁ ତୁମମାନଙ୍କୁ ଏହା ଆଦର୍ଶ ଦେଖାଉଛି ଯେ ଏପରି ପରିଶ୍ରମ କରି ଆମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କ ଏକ ବାକ୍ୟ ମନେ ରଖିବା ଉଚିତ ଯେ ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେଷ୍ଠ ଅଟେ। ଏଇଠି କ'ଣ ଲେଖା ଅଛି? ଗ୍ରହଣ କରିବା ଅପେକ୍ଷା ଦାନ କରିବା ଶ୍ରେଷ୍ଠ ଅଟେ। ମାନେ ମୁଁ ଏଇଥିପାଇଁ ମୁଁ ତୁମମାନଙ୍କୁ ୱାର୍ନ କରୁଛି, ଏଇଥିପାଇଁ ମୁଁ ତୁମମାନଙ୍କୁ ଚେତାବନୀ ଦେଉଛି ଯେ ଆମେ ସମସ୍ତେ ନିଜେ ନିଜେ କାମ କରି ଆମେ ଅନ୍ୟ ଜଣଙ୍କୁ, ଗରିବମାନଙ୍କୁ ସାହାଯ୍ୟ କରି। ଆଜିକାଲି ଏଇଠି କ'ଣ ଚାଲିଛି? ଗରିବମାନଙ୍କର ଲୁଟୁଛନ୍ତି, ଯାହାର ନାହିଁ ତାଠୁ ଆଉ ଥରେ ଲୁଟୁଛନ୍ତି ଯେ ତାଙ୍କେ ଲଙ୍ଗଳା ହେଇକି ବୁଲନ୍ତୁ ବୋଲି ପ୍ରଭୁଙ୍କ ଦାସ ଦାସୀମାନେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁଟା ତୁମେ କରୁଛ ସେଇଟା ସବୁ ଭୁଲ। ସେଇଥିପାଇଁ ତୁମେ ଜାଗୃତି ଓ ପ୍ରସ୍ତୁତ ହୁଅ। ଏବେ ଯଦି ତୁମେ ଯେଉଁ ଭୁଲ କରୁଛ ସେଇଟା ଯଦି ତୁମେ ଛାଡ଼ବନି, ପଛେ ତୁମେ କେତେ ବି କାନ୍ଦିକି କେତେ ବି ତୁମେ ନାଇକି ମାନେ ତୁମେ କ'ଣ ବି କଲେ କିଛି ସେଥିରେ କ୍ଷମା ନାହିଁ। ସେଇଥିପାଇଁ ଟାଇମ୍ ଅଛି, ନିଜର ଜୀବନକୁ ପରିବର୍ତ୍ତନ କର। ଶୁଣନ୍ତୁ ପଦ 30, ମୋର ସମସ୍ତ କାର୍ଯ୍ୟ ଦ୍ୱାରା ମୁଁ ତୁମମାନଙ୍କୁ ଏହା ଆଦର୍ଶ ଦେଖାଇବି ଯେ ଏପରି ପରିଶ୍ରମ କରି ଆମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଆମେ ସବୁ ପ୍ରଭୁ ଯୀଶୁଙ୍କ ଏକ ବାକ୍ୟ ମନେ ରଖିବା ଉଚିତ ଯେ ଗ୍ରହଣ କରିବା ଅପେକ୍ଷା ଦାନ। ଏଇଟା ଆମେ କ'ଣ କହୁଛି ପାଉଲ? ସମସ୍ତେ ମନେ ରଖିବା ଆବଶ୍ୟକ ଯେ ପ୍ରଭୁ ଯୀଶୁ ବାପା କ'ଣ କହୁଛି, ମାନେ ଗ୍ରହଣ କରିବା ଅପେକ୍ଷା ଦାନ କରିବାଟା ସବୁଠୁ ଭଲ ବୋଲି ପ୍ରଭୁ ମାନେ ପାଉଲ କହୁଛି। ପଦ 30, ଏକଥା କହିବା ପାଉଲ ଆଣ୍ଠୁ ମାଡ଼ି ବସିଲା, ସମସ୍ତଙ୍କ ସହିତ ପ୍ରାର୍ଥନା କଲା। ମାନେ ପାଉଲ ସମସ୍ତଙ୍କୁ ଏସବୁ କିଛି ଟିପ୍ସ ଦେଲା, ଏଠି ମାନେ ପ୍ରଚାର କରି ସେ କ'ଣ କଲା? ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା କଲା। ପ୍ରିୟ ଭାଇ ଭଉଣୀ, ଆଜିକାଲି କ'ଣ ଚାଲିଛି? ଧନ ମାନେ ଯେକୌଣସି ଲୋକ ପ୍ରଭୁଙ୍କୁ ଜାଣିଲା ପରେ ତାଙ୍କେ କ'ଣ କମ୍ପାନୀ ବିଜନେସ୍ କରିଦେଇଛନ୍ତି ଯେ ଆଉ କେମିତି ଆମେ ମାନେ ମଣିଷମାନଙ୍କର ଜନତାର ମାନେ ମଣିଷମାନଙ୍କର କେମିତି ଆମେ ଲୁଟିବୁ ବୋଲି ପ୍ରଭୁଙ୍କ ନାଁ ନେଇ ନେଇ। ସେଇଥିପାଇଁ ଯଦି ତୁମେ ପ୍ରଭୁଙ୍କ ଶିକ୍ଷା ପାଇବା ପାଇଁ ଚାହୁଁଛ, ପ୍ରଭୁଙ୍କ ରାସ୍ତାରେ ଚାଲିବା ପାଇଁ ଚାହୁଁଛ ବୋଲେ ତୁମେ ଫାଷ୍ଟରୁ ବାଇବେଲ ପଢ଼ ଆଉ ତୁମେ ଅରିଜିନାଲ୍ କ'ଣ, ଡୁପ୍ଲିକେଟ୍ କ'ଣ ଜାଣିବ। ଆଉ ଏ ବଚନ ଦ୍ୱାରା ତୁମେ ନିଶ୍ଚିନ୍ତ ଶିଖିଥିବ ଆଉ ପ୍ରଭୁଙ୍କ ନିକଟକୁ ଆସୁଥିବ। ଏ ଭିଡ଼ିଓକୁ ନିହାତି ଅନ୍ୟ ଜଣଙ୍କୁ ସେୟାର କର। ଆଉ ତୁମେ ଯଦି ଭିଡ଼ିଓ ଦେଖିକି ତୁମକୁ ଯଦି ଭିଡ଼ିଓ ଭଉଣୀ ଯେଉଁଟା କହୁଛି ଠିକ୍ ବୋଲି ତୁମେ ଜାଣୁଛ ବୋଲି ଯଦି ଏ ଭିଡ଼ିଓକୁ ସବସ୍କ୍ରାଇବ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ରତିଦିନ ମୁଁ ଯେତେବେଳେ ଅପଡ଼େଟ୍ ଆଣିବି ସେତେବେଳେ ତୁମେ ଦେଖିପାରିବ। ପ୍ରିୟ ଭାଇ ଭଉଣୀମାନେ, ଏ ଭିଡ଼ିଓକୁ ନିହାତି ସେୟାର କର। ଭିଡ଼ିଓ ତୁମେ ନିଶ୍ଚିନ୍ତ ଟାଇମ୍ କାଢ଼ିକି ମାନେ ଭିଡ଼ିଓ ଦେଖ ଫାଷ୍ଟରୁ ଲାଷ୍ଟ ଦେ ଆଉ ନିଶ୍ଚିନ୍ତ ଶିକ୍ଷା କର। ମୁଁ ତୁମକୁ ଆଉ ଗୋଟେ ଥର ରିକ୍ୱେଷ୍ଟ କରୁଛି, ବାଇବେଲ ପ୍ରତିଦିନ ପଢ଼, ପ୍ରଭୁଙ୍କ ନିକଟକୁ ଆସ। Okay, God bless you.